So hello everyone, welcome back again. Happy New Year ସମସ୍ତଙ୍କୁ। ନବବର୍ଷର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା। 2022 ଆପଣ ସମସ୍ତଙ୍କ ପାଇଁ ଶୁଭକାମନା ନେଇକି ଆସିଛୁ। ତ 2022ରେ ସବୁ ଆପଣଙ୍କର ମଙ୍ଗଳମୟ ହେଉ ଆପଣଙ୍କର ଜୀବନ ଏବଂ ମୁଁ ଆଶା କରୁଛି ଯେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଟିକେ ପାଠରେ ପରିଶ୍ରମ କରନ୍ତୁ, ଠିକ୍ ଅଛି ନା? ଓକେ, ସୋ ସମସ୍ତଙ୍କୁ Happy New Year again 2022. So ଆଜି ଆମେ ଯେଉଁ ପଢ଼ାଇବା, ଷ୍ଟାଟିଷ୍ଟିକ୍ ବିଷୟରେ ପଢ଼ାଇବା, ଠିକ୍ ଅଛି ନା? ଷ୍ଟାଟିଷ୍ଟିକ୍ର ଅଲରେଡ଼ି ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିଥିଲେ, 01 ଦେଖିକି ଦେଖିବ, ସର୍ଚ୍ଚ କରିବ। ତ ଷ୍ଟାଟିଷ୍ଟିକ୍ର 01 video, first video ଆମେ ଅପଲୋଡ଼ କରିଥିଲେ, ଯେଉଁଟାକି ତୁମର ଡେଭିଏସନ୍ ବିଷୟରେ ଥିଲା, 11thର ଜାଣିଛ। କିନ୍ତୁ ବହୁତ ସାରା ପିଲା କରୋନା ପାଇଁ ପାଠ ଠିକ୍ସେ ପଢ଼ିନାହାନ୍ତି 10thରେ, ସମସ୍ତଙ୍କୁ ଜଣାଥିବ। ସେଥିପାଇଁ ମିନ୍, ମିଡ଼ିଆନ୍, ମୋଡ଼୍ ବିଷୟରେ ବହୁତ ପିଲା ଜାଣିନଥିବେ। ତେଣୁ ମୁଁ ଯଦି ଏଠି ଆସିକି ଡାଇରେକ୍ଟ ଡେଭିଏସନ୍ ପଢ଼େଇ ଦେଉଛି, କିଛି ପିଲାଙ୍କର ପ୍ରୋବ୍ଲେମ୍ ହେଉଛି, ସେମାନେ ବୁଝିପାରୁନାହାନ୍ତି, ହଁ କି ନାହିଁ? ଫ୍ରିକ୍ୱେନ୍ସି କାହିଁକି କେମିତି କ'ଣ ଆସୁଛି, କାହିଁକି ମଲ୍ଟିପ୍ଲାଇ ହେଉଛି ଅବଜର୍ଭେସନ୍ ସହ, ଅବଜର୍ଭେସନ୍ ଟର୍ମ ଗୁଡ଼ାକୁ ତାଙ୍କୁ ପ୍ରୋବ୍ଲେମ୍ ହେଉଛି। ତାପରେ ସ୍ପେଶାଲି ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ପିଲା, ସେମାନଙ୍କୁ ତ ଆହୁରି ପ୍ରୋବ୍ଲେମ୍ ହେବ, କାହିଁକିନା ସେମାନେ ନୂଆ ନୂଆ ଇଂଲିଶ ଟର୍ମ ଦେଖିବେ, ଫ୍ରିକ୍ୱେନ୍ସି ଦେଖିବେ। ତ ସେଠି ପଢ଼ୁଥିଲେ ସେମାନେ ବାରମ୍ବାରତା, ଏଠି ପଢ଼ିବେ ଫ୍ରିକ୍ୱେନ୍ସି। ସେଠି ଷ୍ଟାଟିଷ୍ଟିକ୍ ନଥିଲା, ସେଠି ପରିସଂଖ୍ୟାନ ଥିଲା, ମନେ ପଡ଼ୁଛି ନା? ତ CHSE ପାଇଁ ବି ଆମେ ଏଠି ଭିଡ଼ିଓ କରୁଛେ। CHSE, CBSE ଦୁଇ ଜଣ ଯାକ ଆରାମରେ ଇଏ କରିପାରିବ। ବାକି ଏଲିମେଣ୍ଟସ୍ ବୁକ୍ ଅଫ୍ ମ୍ୟାଥମେଟିକ୍ସରେ କିଛି କ୍ୱେଶ୍ଚନ୍ସ ଅଲଗା ଅଛି, ତାକୁ ଚାହିଁଲେ ଆମେ ସଲ୍ଭ କରି ବି ପାରିବା ସମୟ ହେଲେ। ତ ଯଦି ବି ଦରକାର ହୁଏ, କମେଣ୍ଟ କରି କହିବ, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ଚେଷ୍ଟା କରିବା କରିବା ପାଇଁ। ଓକେ, ତ ମୁଁ ଆଶା କରୁଛି ଆଜିର ଯେଉଁ ଭିଡ଼ିଓଟି ଷ୍ଟାଟିଷ୍ଟିକ୍ସ ଆଉ 01 ନାହିଁ, 00, ମତଲବ ବେସିକ୍ ପାର୍ଟରୁ ଆମେ ଇଏ କରିବା, ଠିକ୍ ଅଛି? ପୁରା ବେସିକ୍ ଜିନିଷ ଯେଉଁଟା ମେଟ୍ରିକ୍ରେ ତୁମେ ପଢ଼ିଛ, ଆଜି ଗୋଟେ ଭିଡ଼ିଓରେ ଆମେ ସେଇଟା କଭର୍ କରତେ ଚେଷ୍ଟା କରିବା। ତାପରେ ନେକ୍ସଟ ଭିଡ଼ିଓରେ ଆମେ 01 ଯେଉଁଟା ପଢ଼ିଥିଲେ, ସେଟା ହ୍ୱାଇଟ୍ ବୋର୍ଡ଼ରେ ପଢ଼ା ହେଇଥିଲା, ଏତେ ଭଲ କ୍ଲାରିଟି ଆସିନାହିଁ, ଫେସ୍ ଦେଖାଯାଉନଥିଲା। ତ ହ୍ୱାଇଟ୍ ବୋର୍ଡ଼ ଥିଲା, ତ ସ୍ମାର୍ଟ ବୋର୍ଡ଼ ସେତେବେଳେ ନଥିଲା। ସେଥିପାଇଁ ଆମେ ଆଉ ଥରେ ତାକୁ ସୁଟ୍ କରିବା ପାଇଁ ପ୍ଲାନ୍ କରିଛେ। ତେଣୁ ଆଶା କରୁଛି ଭିଡ଼ିଓକୁ ଲାଷ୍ଟ ତକ୍ ଦେଖ, ବୁଝ। ଯଦି ବୁଝିପାରୁଛ ତାହେଲେ ନୋ ଡାଉଟ୍ ସ୍ପିଡ଼ କରିକି ଦେଖ, ପ୍ରୋବ୍ଲେମ୍ କିଛି ନାହିଁ, କିନ୍ତୁ ଚେଷ୍ଟା କର ସ୍କିପ୍ ନ କରିକି ଦେଖିବା ପାଇଁ, ଠିକ୍ ଅଛି? କାହିଁକିନା ଗୋଟେ ଗୋଟେ ପଏଣ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ, ଓକେ ନା? ଆଚ୍ଛା, ତ ଠିକ୍ ଅଛି, ଆଉ ଥରେ ନୂଆ ବର୍ଷର ଅଭିନନ୍ଦନ। ଷ୍ଟାର୍ଟ କରିବା। ଦେଖ ତ ଛୁଆ, ଷ୍ଟାଟିଷ୍ଟିକ୍ରେ ଷ୍ଟାଟିଷ୍ଟିକ୍ସ ତ ଯେଉଁଟାକୁ ତୁମମାନେ ଓଡ଼ିଆରେ କୁହ ପରିସଂଖ୍ୟାନ ବୋଲି କୁହ, କିନ୍ତୁ CBSE ପିଲା ଜାଣିନଥିବେ। ତ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, CHSE ମାନଙ୍କ ପାଇଁ ବି କହିଦେଉଛି। ତ ଯେଉଁ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ଆମେ ପଢ଼ୁଛେ ନା, ଏଇଟା ଆକ୍ଚୁଆଲି ୟା ମାନେ କ'ଣ ଆଗେ ତାକୁ ବୁଝିବା ଟିକେ, ହେଲା? ଷ୍ଟାଟିଷ୍ଟିକ୍ ଯେଉଁ ମାନେ ଆମେ ପଢ଼ୁଛେ, ତୁମେ ଏକ୍ଜାମ୍ପଲ୍ରୁ ଯିବା। ତୁମେ ଜାଣିଥିବ ଜେନେରାଲି ଯେତେବେଳେ ଦେଖିବ, ତୁମକୁ ଯେତେବେଳେ ଜନଗଣନା ହୁଏ, ପପୁଲେସନ୍ ଯେତେବେଳେ କାଉଣ୍ଟିଂ ହୁଏ, ଯେ ଇଣ୍ଡିଆର ପପୁଲେସନ୍ ଆପ୍ରକ୍ସିମେଟଲି 140 କ୍ରୋର୍। ଏକ୍ଜାକ୍ଟଲି କ'ଣ 140 କ୍ରୋର୍ ହେଇଥାଏ? ନାହିଁ। ତ ଯେଉଁ 140 କ୍ରୋର୍ ଆସିଲା, ଇଏ ସମସ୍ତଙ୍କ ଉପରେ ରାଜୁତି କଲା। ମତଲବ କ'ଣ, ତା ଅର୍ଥ କ'ଣ? ମତଲବ ସମସ୍ତଙ୍କ ଉପରେ ସେ ମନିଟର କରିଦେଲା, ମତଲବ ସେ ହିଁ ମେଜର କରୁଛି। ସେଣ୍ଟ୍ରାଲ ଟେଣ୍ଡେନ୍ସି ଗୋଟେ ୱାର୍ଡ଼ ଏଠି ଆସିବ, ବଢ଼ିଆ ଜିନିଷ ପଢ଼ିବା। ତାପରେ ଗୋଟେ ଆଉ କିଛି ଏକ୍ଜାମ୍ପଲ୍ ଦେଇସାରେ, ତାପରେ ଆମେ ଯିବା ସେଣ୍ଟ୍ରାଲ ଟେଣ୍ଡେନ୍ସି ପାଖକୁ, ଠିକ୍ ଅଛି ନା? ତ ଯେଉଁ ମୁଁ କହିଲି ଇଣ୍ଡିଆର ପପୁଲେସନ୍ କେତେ, 140 କ୍ରୋର୍ ଆପ୍ରକ୍ସିମେଟଲି, ମତଲବ ପ୍ରତ୍ୟେକ ସେକେଣ୍ଡରେ ପପୁଲେସନ୍ ବଢ଼ୁଛି, କିନ୍ତୁ ମେଜର ହେଇଥିଲା କେତେ? 140 କ୍ରୋର୍। ମତଲବ 140 କ୍ରୋର୍ରୁ କିଛି ବଢ଼ିପାରେ ୟା ଫିର୍ କିଛି କମିପାରେ, ଗୋଟେ ଦୁଇଟା, ହଁ କି ନାହିଁ? କି ଆଉ କିଛି କମିପାରେ। କିନ୍ତୁ ଯେଉଁ 140 କ୍ରୋର୍ କହିଲେ, ଏଇଟା ଗୋଟେ ରାଉଣ୍ଡ ଫିଗର ହିସାବରେ ଆମକୁ ମନେ ରଖିବା ପାଇଁ ସୁବିଧା ହେବ ବା ଅବଜର୍ଭ କଲେ ସେଇଟାକୁ ଆମକୁ ରିପ୍ରେଜେଣ୍ଟ କରିଦେଲେ। ଆଚ୍ଛା, ତୁମେ ଦେଖିଥିବ କ୍ରିକେଟ ଖେଳରେ ଯେତେବେଳେ ଟିଭିରେ ସ୍କୋରିଂ ବାହାରେ, ଡାଇଗ୍ରାମ କିଛି ବାହାରେ ଦେଖିଥିବ, ବାର ଡାଇଗ୍ରାମ ଟାଇପ୍ର, ଏଇ ଟାଇପ୍ର ଥିବ, ମାର୍କ କରିଥିବ, ଏଇଭଳିଆ ଥିବ ଦେଖିବ। ଏଇ ଟାଇପ୍ର ମାର୍କ କରିଥିବ, ଦେଖି ଏଗୁଡ଼ା ସବୁ ଏମିତି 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 ଇଏ ହେଇଥିବ, ମାର୍କ କରିଛ କେବେ? କିମ୍ବା ଏଇ ଟାଇପ୍ର ଥିବ ଦେଖିଥିବ, ଏଇଭଳିଆ ଥିବ ଦେଖିବ, ଏମିତି କିଛି ଥିବ, ଭଲସେ ମାର୍କ କରିଥିବ। କିଛି କେସ୍ରେ ନମ୍ବର ଅଫ୍ ବଲ୍ ଥିବ, କିଛି ସ୍କୋରିଂ ଥିବ କି ୱିକେଟ୍ ଥିବ, ଯାହା ବି ଥିବ, ଏଇ ଟାଇପ୍ର କିଛି ଗ୍ରାଫ ବା ଡାଇଗ୍ରାମ ଦେଖିଥିବ। ଏଟାକୁ ଅଜିବ ବୋଲି କୁହାଯାଏ, 10thରେ ଜାଣିଥିବ ବା 9thରେ। ଆଉ ଏଟାକୁ ବାର ଡାଇଗ୍ରାମ ବୋଲି କୁହାଯାଏ। ଏଇଟା ସମସ୍ତଙ୍କୁ ଆଇଡ଼ିଆ ଥିବ ବୋଲି ଆଶା କରୁଛି। ଯଦି ନାହିଁ ତାହେଲେ ଏଠି ମନେ ରଖ, ଠିକ୍ ଅଛି? ତ ଏଇସବୁ ଯେଉଁ ଆମେ ଲେଖୁଛେ ବା ଦେଖାଉଛେ, ଏଇସବୁ ଜିନିଷ କେମିତି ଦେଖାଉଛେ? ତ କିଛି ଷ୍ଟାଟିଷ୍ଟିକାଲ ଡାଟାକୁ ୟୁଜ୍ କରିକି ଦେଖାଉଛେ। ତ ଯେଉଁ ଷ୍ଟାଟିଷ୍ଟିକାଲ ଡାଟା, ୟା ମାନେ ହେଉଛି ଏପ୍ରକ୍ସିମେଟ୍ ଭ୍ୟାଲ୍ୟୁ ବା ଆଭରେଜ୍ ଗୋଟେ କିଛି ଭ୍ୟାଲ୍ୟୁକୁ ଆମେ ରଖିଦେବା, ଯେଉଁଟାକି ଟୋଟାଲ୍ ସବୁ ଭ୍ୟାଲ୍ୟୁମାନଙ୍କୁ ରିପ୍ରେଜେଣ୍ଟ କରିପାରୁଥିବ। ଯେମିତିକି ତୁମ ଗାଁରେ, ତୁମ ଗାଁଟା ଗୋଟେ ପଞ୍ଚାୟତର ଧରାଯାଉଅଛି, ତାହେଲେ ତୁମ ଗାଁର ଯେଉଁ ଯାହା ବି କିଛି ଅସୁବିଧା ହେଲା, ତୁମେ କାହା ପାଖରେ କହିବ? ସରପଞ୍ଚ ପାଖରେ କହିବ, ହଁ କି ନାହିଁ? ତେଣୁ କରିକି ତୁମ ଗାଁର ଯେତିକି ଲୋକ, ସେମାନେ ଗୋଟେ ଗୋଟେ ଅବଜରଭେସନ୍, ତାଙ୍କ ଭିତରେ ଯିଏ ମେଜର ଅବଜରଭେସନ୍ ସିଏ ହେଉଛି ସରପଞ୍ଚ।
ଠିକ୍ ଅଛି ନା? ମତଲବ ସିଏ ସମସ୍ତଙ୍କୁ ରିପ୍ରେଜେଣ୍ଟ କରିପାରିବ। ସେମ୍ କେସ୍ କ୍ଲାସ୍ କଥା ଆମେ କହିବା। ତୁମ କ୍ଲାସ୍ରେ ଧରାଯାଉ 40 ଜଣ ପିଲା ଅଛନ୍ତି, କିନ୍ତୁ 40 ଜଣ ପିଲାଙ୍କର ଦାୟିତ୍ୱ ବୁଝିବା ପାଇଁ ଜଣେ ଲୋକ ଥାଏ, ସିଏ ହେଉଛି ଗୋଟେ ମନିଟର। 40ଟା ପିଲାଙ୍କୁ ରିପ୍ରେଜେଣ୍ଟ କରିପାରୁଥିବ ତ ମନିଟର। ପ୍ରୋବ୍ଲେମ୍ ହେଲା କିଏ କହିବ? ମନିଟର କହିବ। 40ଟା ଯାକ ପିଲା କେତେବେଳେ କହିବେ? ତେଣୁ କରିକି ମନିଟର ହିଁ କ୍ଲାସ୍ଟାକୁ ରିପ୍ରେଜେଣ୍ଟ କରୁଛି, ହଁ କି ନାହିଁ? ତାହେଲେ ଏଇଠି ଯେଉଁ ସେଣ୍ଟ୍ରାଲ ଟେଣ୍ଡେନ୍ସି, ମତଲବ ସେଣ୍ଟରଟା ହେଉଛି ମନିଟର ନା? ବୁଝିପାରିଲନି? ଯେତିକି ବି ପିଲା ଥିଲେ ତାଙ୍କ ଭିତରେ ସେଣ୍ଟର ହେଉଛି କିଏ? ମନିଟର। କାହିଁକିନା ତା ଉପରେ ହିଁ କ୍ଲାସ୍ଟା ଟୋଟାଲ ଅବଜର୍ଭ କରାଯାଉଛି ଯେ ମନିଟରଟା ହଁ ଷ୍ଟ୍ରଙ୍ଗ ମନିଟର ଅଛି, ମତଲବ କ୍ଲାସ୍ଟାକୁ ସେ ଷ୍ଟ୍ରଙ୍ଗଲି ମେଣ୍ଟେନ୍ କରିପାରିବ ନା? ବୁଝିପାରିଲନି? ମ୍ୟାନେଜ୍ କରିପାରିବ। ତେଣୁ କରିକି ସେଣ୍ଟ୍ରାଲ ଟେଣ୍ଡେନ୍ସି ଯେଉଁ ୱାର୍ଡ଼ଟା ଆସିଲା ନା, ସେଣ୍ଟରରୁ ସେଣ୍ଟ୍ରାଲ ଟେଣ୍ଡେନ୍ସି ଆସିଛି, ଠିକ୍ ଅଛି ନା? ଏ ଯେଉଁ ସେଣ୍ଟ୍ରାଲ ଟେଣ୍ଡେନ୍ସି ୱାର୍ଡ଼ ଆସିଲା, କିଛି ରକେଟ୍ ସାଇନ୍ସ ନୁହେଁ, ଏଇଟା ବହୁତ ଇଜି ଜିନିଷ ଅଛି। ତ ଯେଉଁ ସେଣ୍ଟ୍ରାଲ ଟେଣ୍ଡେନ୍ସି, ମୁଁ ଆଜି ପୁରା ବେସିକ୍ ଜିନିଷ କହୁଛି ଛୁଆ, ଭଲସେ ବୁଝିବା ପାଇଁ ଚେଷ୍ଟା କରିବ। ସେଣ୍ଟ୍ରାଲ ଟେଣ୍ଡେନ୍ସି, ଏଇ ଯେଉଁ ସେଣ୍ଟ୍ରାଲ ଟେଣ୍ଡେନ୍ସି ଆସିଲା, ମତଲବ ମୁଁ କ'ଣ କହିଲି? ସେଣ୍ଟ୍ରାଲ ଟେଣ୍ଡେନ୍ସି ୟାରି ମାନେ ହେଉଛି ସେଣ୍ଟର। ସିମ୍ପଲ କଥା, ସିମ୍ପଲ ଲାଙ୍ଗୁଏଜରେ କହିବା ସେଣ୍ଟର। ୟାର ଟେଣ୍ଡେନ୍ସି ମତଲବ ୟାର କ୍ୟାରେକ୍ଟରିଷ୍ଟିକ୍ ବୁଝିବା ପାଇଁ ଚେଷ୍ଟା କର ଭଲସେ। ମତଲବ କ'ଣ ହେଇଥିବ ଦେଖ, ଧରାଯାଉ ତୁମ ପାଖରେ କିଛି ଡାଟା ଦେଇଛି, ଠିକ୍ ଅଛି ନା? ଧରାଯାଉ ମୁଁ କହିବି ତୁମର ଏକ୍ଜାମ୍ ହେଇଥିଲା, ଆଉ ଏକ୍ଜାମ୍ରେ ତୁମେ ମ୍ୟାଥମେଟିକ୍ସରେ କିଛି ପିଲା ମାର୍କ ରଖିଛନ୍ତି, ସ୍କୋରିଂ କରିଛନ୍ତି, ଆମେ ସେଇମାନଙ୍କୁ ଲେଖିବା, ଠିକ୍ ଅଛି ନା? ଆଚ୍ଛା, ଧରାଯାଉ ମୁଁ କହିଲି ତୁମର ମ୍ୟାଥ୍ ଏକ୍ଜାମ୍ ହେଲା, ଏମ୍ ଲେଖିଦେଲି ତାକୁ, କିଛି ପିଲା ମାର୍କ ରଖିଛନ୍ତି। ଧରାଯାଉ ତୁମ କ୍ଲାସ୍ରେ 10 ଜଣ ପିଲା ଅଛନ୍ତି, ଠିକ୍ ଅଛି? ଧରାଯାଉ ପରୀକ୍ଷା ହେଇଛି ତୁମର 50ରୁ, 50ରୁ କିଏ କେତେ ରଖୁଛ ତାକୁ ଦେଖିବା, ଲେଖିବା ତାକୁ। ଧରାଯାଉ ମୁଁ ଲେଖିଲି ଗୋଟେ ରଖିଛି 20, ଆଉ ଗୋଟେ ରଖିଛି ଧରାଯାଉ 30, ଗୋଟେ ରଖିଛି 40, ଗୋଟେ ରଖିଛି 10, ଧରାଯାଉ ଆଉ ଅଛି 5 କି 7 କି 9, ହେଲା କି ଧରାଯାଉ ମୁଁ ନେଲି 15, ଧରାଯାଉ ନେଲି 17, ଏଇ ଟାଇପ୍ର ନେଉଛି 1, 2, 3, 4, 5, 6, 7, 8, 9, ଆଉ ଗୋଟେ ଧରାଯାଉ ନେଲି 18। ତ ଟୋଟାଲ୍ 10ଟା କ'ଣ ଏଇଗୁଡ଼ାକୁ ଆମେ ଅବଜରଭେସନ୍ କହିବା। କ'ଣ କହିବା ଏମାନଙ୍କୁ? ଅବଜରଭେସନ୍। ଏଇଗୁଡ଼ା ସବୁ ଗୋଟେ ଗୋଟେ ଅବଜରଭେସନ୍। ଆମେ ଏଠି ଅବଜର୍ଭ କରିକି ସବୁ ଲେଖିଛେ ଏଠି କାହାର କେତେ ମାର୍କ ଆସିଛି ବା କିଏ କେତେ ସ୍କୋରିଂ କରିଛି ମ୍ୟାଥରେ, ହଁ କି ନାହିଁ? ଏଗୁଡ଼ା ସବୁ ଗୋଟେ ଗୋଟେ ଅବଜରଭେସନ୍। ତ ଏଇ ଅବଜରଭେସନ୍ ମାନଙ୍କ ଭିତରେ ଆମେ ଏମିତି ଗୋଟେ ଲୋକକୁ ଏଠି ବସିବା ବା ନମ୍ବରକୁ ଏଠି ଲେଖିବା, ଯିଏକି ଏ ସମସ୍ତଙ୍କୁ କ'ଣ କରିପାରୁଥିବ? ମେଜର କରିପାରୁଥିବ ବା ସମସ୍ତଙ୍କ କଥା ସେ ବୁଝିପାରୁଥିବ। ଯେ ଏତିକି କହିବା ତା ମାନେ ବୁଝା ପଡ଼ିବ ଯେ ହଁ, ଏତିକିରୁ ଏତିକି ରେଞ୍ଜ ଭିତରେ ଆମର ଡାଟା ଗିଭେନ୍ ଅଛି ନା? ବୁଝିହେଲାନି? ଆଉ ଥରେ କହୁଛି ଯେ 10ଟା ଯାକକୁ ଲେଖିବା ବଦଳରେ ଆମେ ଚେଷ୍ଟା କରିବା ତାଙ୍କ ଭିତରୁ ଗୋଟେକୁ ଲେଖିବା ପାଇଁ, ଠିକ୍ ଅଛି? ଆଉ ଥରେ କହୁଛି, କ'ଣ କହିଲି ମୁଁ? ଆମ ପାଖରେ ଯେଉଁ ଅବଜରଭେସନ୍ ଅଛି, ଯେତେଟା ବି ଡାଟା ଦେଇଛି, 10ଟା ଡାଟା ଦେଇଛି, ଠିକ୍ ଅଛି? ତ 10ଟା ଭିତରୁ ଆମେ ଏମିତି ଗୋଟେ ଲୋକକୁ ଚୁଜ୍ କରିବା ଯିଏକି 10 ଜଣଙ୍କୁ ରିପ୍ରେଜେଣ୍ଟ କରିପାରୁଥିବ, ଏଣ୍ଡ ସେଇଟାକୁ କୁହାଯିବା ତାର ସେଣ୍ଟର ବୋଲି, ଠିକ୍ ଅଛି ନା? ଏଣ୍ଡ ତାର ଟେଣ୍ଡେନ୍ସିକୁ କହିବା ସେଣ୍ଟ୍ରାଲ ଟେଣ୍ଡେନ୍ସି ନା? ବୁଝିପାରିଲନି? ତାର ଟେଣ୍ଡେନ୍ସି ସେ କି ଟାଇପ୍ର ହେଇଛି, ଡେସିମାଲରେ ଆସିଛି କି ଇଣ୍ଟିଜରରେ ଆସିଛି କି ଯେଟା ଆମେ ଭାବୁଥିଲେ ତାଠୁ ଅଧିକା କି କମ୍, ଯାହା ବି ଆସିବ ସେଇଟା ତାର ଟେଣ୍ଡେନ୍ସି, ଠିକ୍ ଅଛି ନା? ତ ସେଇଟାକୁ କହିବା ତାର ଯେଉଁ ସେଣ୍ଟ୍ରାଲ ଟେଣ୍ଡେନ୍ସି। କାହାର ସେଣ୍ଟ୍ରାଲ ଟେଣ୍ଡେନ୍ସି? ସେଣ୍ଟରର, ଯିଏକି ଏସବୁ ଅବଜରଭେସନକୁ ମେଜର କରିପାରୁଥିବ ନା? ବୁଝିହେଲା? ଯିଏକି ଏ ଯେତିକି ବି ଆମ ପାଖରେ ଅବଜରଭେସନ୍ ଅଛି, 10ଟା ଯାକ ଅବଜରଭେସନ୍, ଏ ସମସ୍ତଙ୍କୁ ମେଜର କରିପାରୁଥିବ ଯିଏ, ତାକୁ ହିଁ କହିବା ସେଣ୍ଟର। ସିମ୍ପଲ୍ କଥା। ତ ସେଣ୍ଟରର ସେଣ୍ଟ୍ରାଲ ଟେଣ୍ଡେନ୍ସି, ତାର ଆଟିଟ୍ୟୁଡ଼ କେମିତି, ସିଏ କେତେ ବଢ଼ିଲା କେତେ କମିଲା, ତା ଉପରେ ଡିପେଣ୍ଡ କରିବ ସବୁ ଏଟୁଟା, ହଁ କି ନାହିଁ? ତ ଯେଉଁ ସେଣ୍ଟ୍ରାଲ ଟେଣ୍ଡେନ୍ସି କେତେ ବଢ଼ିଲା କେତେ କମିଲା କି କେତେ ରହିଲା, ତାକୁ ମେଜର କରିବା ପାଇଁ ତିନିଟା ୟୁନିଟ୍ ବାହାରିଗଲା। କ'ଣ କ'ଣ ସେଗୁଡ଼ା ନା ସିମ୍ପଲ୍ ଜାଣିଛ ତୁମେ, ମିନ୍, ମିଡ଼ିଆନ୍, ମୋଡ୍, ଯେଉଁଟାକି ତୁମମାନେ ଓଡ଼ିଆରେ କହୁଥାଅ ବୋଧେ ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ, ସାୟଦ ମନେ ପଡ଼ୁଛି ହାଲକା ହାଲକା। ତ mean, median, mode, central tendency କେତେ ପ୍ରକାର ହେଇଗଲା ତାହେଲେ? ଏଇ ଯେଉଁ ସେଣ୍ଟ୍ରାଲ ଟେଣ୍ଡେନ୍ସି ହେଲା, ଏ ତିନିଟା ଟାଇପ୍ର ହେଇଗଲା। କ'ଣ କ'ଣ ହେଇଗଲା ନା ଗୋଟେ ହେଲା ମିନ୍, ଗୋଟେ ହେଲା ମିଡ଼ିଆନ୍, ଆଉ ଗୋଟେ ହେଲା ମୋଡ୍। ଠିକ୍ ଅଛି, କ୍ଲିଅର ଏତିକି ଛୁଆ? ଆଚ୍ଛା, ବର୍ତ୍ତମାନ ଦେଖ ତ ଏଇ ଯେଉଁ ମିନ୍, ମିଡ଼ିଆନ୍, ମୋଡ୍, ମିନ୍ କ'ଣ? ଜେନେରାଲି ତୁମେ ଜାଣିଥିବ ମିନ୍ର ଅର୍ଥ। ମିନ୍ ଯେଉଁ ଆମେ କହୁଛେ, ଇଏ ଛୁଆ ତିନି ପ୍ରକାରର ଅଛି, ଯେଉଁଟାକି ସିକ୍ୱେନ୍ସ ସିରିଜରେ ଅଛି, ପଢ଼ିଛ ବି ତୁମମାନେ। କ'ଣ କ'ଣ ମିନ୍ ଅଛି ତୁମେ ପଢ଼ିଥିବ। ତାହେଲେ ମୁଁ ମିନ୍ର ସିମ୍ପଲ୍ ମତଲବ କ'ଣ କହିଲି ନା ଏଭରେଜ୍। କ'ଣ କହିଲି ମୁଁ? ଏଭରେଜ୍ ବୋଲି କୁହାଗଲା ମିନ୍, ଠିକ୍ ଅଛି? ତ ଏଇ ଯେଉଁ ମିନ୍, ଆମେ ଏଠି କେଉଁ ଟାଇପ୍ର ମିନ୍ ୟୁଜ୍ କରିବା? ମିନ୍ ତିନି ପ୍ରକାରର ଅଛି ଏବେ କହିଲି। କ'ଣ କ'ଣ ସେ ମିନ୍? ଦେଖ, ସେ ମିନ୍ ହେଉଛି ଗୋଟେ ହେଉଛି ତୁମର ଏରିଥମେଟିକ୍ ମିନ୍ ବୋଲି ଶୁଣିଥିବ, ଗୋଟେ ହେଲା ତୁମର ଜୁମେଟ୍ରିକ୍ ମିନ୍ ବୋଲି ଶୁଣିଥିବ, ଆଉ ଗୋଟେ ହେଲା ହାରମୋନିକ୍ ମିନ୍ ବୋଲି ଶୁଣିଥିବ ସମସ୍ତେ, ହଁ କି ନାହିଁ? ଯେଟାକୁ ଓଡ଼ିଆରେ ତୁମମାନେ କୁହ ଏଟା ସମାନ୍ତର ମଧ୍ୟକ, ଏଟା ହେଉଛି ଗୁଣୋତ୍ତର ମଧ୍ୟକ, ଏଟା କୁହାଯାଏ ହରାତ୍ମକ ମଧ୍ୟକ।
ଠିକ୍ ଅଛି। ତ ଏଇ ଯେଉଁ AM, GM ଆଉ HM, ତୁମମାନେ +2, ମତଲବ ଏଇ CBSE 11thରେ ତୁମେ AM ଆଉ GM ବିଷୟରେ ପଢ଼ିଛ। HM ତୁମ ସିଲାବସ୍ରେ ନାହିଁ, କିନ୍ତୁ ଏଣ୍ଟ୍ରାନ୍ସରେ ଆସେ। ଠିକ୍ ଅଛି। ଆଚ୍ଛା, ଆମେ ଯେତେବେଳେ ଏଣ୍ଟ୍ରାନ୍ସ ଭିଡ଼ିଓ କଭର କରିବା, ସେତେବେଳେ HM ବିଷୟରେ ବି ଡିଟେଲ୍ସ ଡିସ୍କସ୍ କରିଦେବା। ସେଟା ପର୍ଯ୍ୟନ୍ତ ଅପେକ୍ଷା କର। ଓକେ, ଦେଖ ତ AM ଆଉ ଯେଉଁ GM ତୁମେ ପଢ଼ିଛ, ଏଇ AM, GM ଯେଉଁ ତିନିଟା ଯାକ ଆସିଲା ନା, କ'ଣ ଏଇଟା ମୁଁ କହିଲି ମିନ୍ ବାହାର କଲେ, ଏଇଥିରୁ ଯେଉଁ ଆମେ ମିନ୍ ୟୁଜ୍ କରିବା ସିଏ ହେଉଛି ଆମ ପାଇଁ AM, ଯେଉଁଟାକି ବହୁତ ଇଜି, ହଁ କି ନାହିଁ? ତ ଏଇ ଯେଉଁ AM ଆମେ ୟୁଜ୍ କରିବା, ତାର ମାନେ ତୁମେ ଜାଣିଥିବ, ଯେକୌଣସି ଆମ ପାଖରେ ଯଦି ଦୁଇଟା ନମ୍ବର ଅଛି, ତାଙ୍କର AM କେତେ ବାହାରେ ନା ସେ ଦୁଇ ଜଣଙ୍କୁ ଆମେ ଏଡ୍ କରିବା ବାଇ ନମ୍ବର ଅଫ୍ ଏଲିମେଣ୍ଟ। କେତେ ଅଛି? ଦୁଇଟା। ଏଇ ଦୁଇଟାକୁ ଏଡ୍ କଲେ ଦୁଇଟା, ତିନିଟା ଧରାଯାଉଥିବ ମୋ ପାଖରେ, ତମେ ତିନିଟା ଥିବ, ତାଙ୍କୁ ଏଡ୍ କରିବା, ତାହେଲେ A plus B plus C divide by number of element କେତେ ଅଛି? ତିନି। କିନ୍ତୁ ଏଠି ଆଉ ଆମେ ନମ୍ବର ଅଫ୍ ଏଲିମେଣ୍ଟ କହିବାନି, ଏଠି କହିବା ନମ୍ବର ଅଫ୍ ଅବଜରଭେସନ୍, କାହିଁକିନା ଆମେ ଅବଜରଭେସନ୍ ଲେଖିଛେ, ହଁ କି ନାହିଁ? ତାହେଲେ ଏଠି ଆମେ ନୂଆ ଟର୍ମ ପାଇଗଲେ କ'ଣ? ଅବଜରଭେସନ୍। ଠିକ୍ ଅଛି, କ୍ଲିୟର ଏତିକି? ତାହେଲେ ଆମ ପାଖରେ ଯାହା ଡାଟା ଦେଇଛି ସେଇଗୁଡ଼ା ହିଁ ଗୋଟେ ଗୋଟେ ଅବଜରଭେସନ୍, ଆଣ୍ଡ ତାକୁ ଆମେ XI ବୋଲି ଲେଖୁଛେ। କ'ଣ ଲେଖୁଛେ? XI। I ପୁଣି କ'ଣ ହେଲା ତାକୁ ବୁଝିବା ପାଇଁ ଚେଷ୍ଟା କର। XI ଯେଉଁ ହେଲା ନା ଛୁଆ, ଏଇ ଆଇର ଭ୍ୟାଲୁ ହେଉଛି ଏଇ ଟାଇପ୍ର ଥିବ, 1, 2, 3 ଅପ୍ ଟୁ ଏମିତି ଏନ୍ ଟାଇପ୍ର ଥିବ, ହଁ କି ନାହିଁ? ଫାଇନାଇଟ୍ ନମ୍ବରରେ ଥିବ। ମତଲବ ଅବଜରଭେସନ୍ ଏଇଟା ହେଇଯିବ X1 first observation, ଇଏ ହେଲା X2, ଇଏ ହେଲା X3, ଇଏ ହେଲା X4, ଇଏ ହେଲା X5, ଏମିତି ଚାଲିବ। ଇଏ କେତେ ହେଇଥିବ? X10। Clear? ଏମିତି ଅବଜରଭେସନ୍ ପୁରା ବେସିକ୍ରୁ କହୁଛି, ଏଇଟା ପୁରା ବେସିକ୍ ପାଠ, 11thରେ ଏକା ନାହିଁ, କିନ୍ତୁ ଏକା ନ ଜାଣିଲେ ତୁମେ 11thର ପାଠ କରିପାରିବନି। ଠିକ୍ ଅଛି ନା? ଆଚ୍ଛା, ତାହେଲେ ଏଗୁଡ଼ା ସବୁ ବେସିକ୍ ଜିନିଷ, ତାକୁ ମନେ ରଖ। ତାହେଲେ ଏଇଠି ମୁଁ କ'ଣ କହିଲି? ଏଗୁଡ଼ା ଗୋଟେ ଗୋଟେ ସବୁ, ଏଗୁଡ଼ା ଗୋଟେ ଗୋଟେ ସବୁ କ'ଣ? ଅବଜରଭେସନ୍। ତାକୁ ଆମେ ନେମିଂ କଲେ X1, X2, X3, ଏଗୁଡ଼ା ଚାଲିବ। ଠିକ୍ ଅଛି। ଏବଂ ତାକୁ ଆମେ ଲେଖିଦେଉଛେ ସିମ୍ପଲି ଭାଷାରେ XI। ତ ଏଇ ଆଇର ଭ୍ୟାଲୁ ହେଉଛି 1, 2, 3 and dot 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 up to କେତେ? ଏନ୍ ପର୍ଯ୍ୟନ୍ତ ଯାଇଛି। ଠିକ୍ ଅଛି। ଆଚ୍ଛା, ତାହେଲେ ତୁମମାନେ ଏତିକି ବୁଝିପାରୁଥିବ ବୋଲି ଆଶା କରୁଛି। ସେଣ୍ଟ୍ରାଲ ଟେଣ୍ଡେନ୍ସି କ'ଣ, ତାର କ୍ୟାରେକ୍ଟରିଷ୍ଟିକ୍, ଟେଣ୍ଡେନ୍ସି ମତଲବ ତାର କ୍ୟାରେକ୍ଟରିଷ୍ଟିକ୍ କ'ଣ ହେଇଥିବ, ସେ କ'ଣ ମେଜର କରୁଛି, ସେଣ୍ଟ୍ରାଲ ଟେଣ୍ଡେନ୍ସି କେତେ ପ୍ରକାରର ଅଛି ନା ସେଣ୍ଟ୍ରାଲ ଟେଣ୍ଡେନ୍ସିକୁ ମେଜର କରିବା ପାଇଁ ଯେଉଁ ୟୁନିଟ୍ ଆମେ ୟୁଜ୍ କରୁଛେ ସେଟା ତିନି ପ୍ରକାରର। ଗୋଟେ ହେଲା ମିନ୍, ମିଡ଼ିଆନ୍, ମୋଡ୍। ଠିକ୍ ଅଛି। ଆଚ୍ଛା, ତ ମିନ୍ ବିଷୟରେ ଆମେ ବର୍ତ୍ତମାନ ପଢ଼ିଲେ କ'ଣ ଯେ ମିନ୍ ବର୍ତ୍ତମାନ ତିନିଟା ଟାଇପ୍ର ଅଛି। ଗୋଟେ ହେଲା arithmetic mean, geometric mean and harmonic mean। କିନ୍ତୁ ତା ଭିତରୁ ଆମେ ପଢ଼ିବା କେବଳ ଏରିଥମେଟିକ୍ ମିନ୍। ଠିକ୍ ଅଛି, ଯେଉଁଟାକୁ ଆମେ ସିମ୍ପଲ୍ ଭାଷାରେ ଏଭରେଜ୍ ବୋଲି କହୁଛେ। ଓକେ, ତାପରେ ଆମେ ମିଡ଼ିଆନ୍ ପାଖକୁ ଯିବା। ମୋଡ୍ ତ ଜାଣିଛ, ଏଠି ମୋଡ୍ର କୌଣସି ୟୁଜ୍ ନାହିଁ, କିନ୍ତୁ ମିନ୍ ମିଡ଼ିଆନ୍ ଅଛି। ଆମେ ମିନ୍ ମିଡ଼ିଆନ୍ ବିଷୟରେ ଡିଟେଲ୍ସ କହିବା। ମୋଡ୍ ହାଲକା ଟିକେ କହିଦେବି ଜଷ୍ଟ ଜାଣିବା ପାଇଁ, ନହେଲେ ସେମିତି କିଛି ଆବଶ୍ୟକ ଏଠି ନାହିଁ। ଠିକ୍ ଅଛି। ଓକେ, ଇରେଜ୍ କରୁଛି। ଦେଖ, ନେକ୍ସଟ ଆମେ ଯିବା ମିନ୍। ଓକେ, ଏଇ ବେସିକଟା କ୍ଲିୟର ହେଲା ପରେ ତୁମେ ନେକ୍ସଟ ଭିଡ଼ିଓକୁ ଯିବ। ଏଇଟା 00 ମୁଁ ଲେଖିବି, ଷ୍ଟାଟିଷ୍ଟିକ୍ 00। 01କୁ ଯିବା ପୂର୍ବରୁ 00 ପଢ଼, କାହିଁକିନା ତୁମେ 10thରେ ପଢ଼ିନ ଭଲସେ। ଓକେ, ଯେଉଁମାନେ କରୋନା ବ୍ୟାଚ୍ କଥା କହୁଛି, ବାକି ଯଦି ୟା ପରେ ଯେଉଁମାନେ ଭିଡ଼ିଓ ଦେଖିବେ ସେମାନେ ଯଦି ପଢ଼ିଥିବେ ବେଟର୍, 01 ଡାଇରେକ୍ଟ ଯାଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଦେଖ, ସୋ ମିନ୍ ପଢ଼ିବା। ତାହେଲେ ମିନ୍ ମୁଁ କ'ଣ କହିଲି, ଏଠି ଆମେ କେଉଁ ଟାଇପ୍ର ମିନ୍ ୟୁଜ୍ କରିବା ନା ଏରିଥମେଟିକ୍ ମିନ୍କୁ ଆମେ ୟୁଜ୍ କରିବା। ଠିକ୍ ଅଛି ନା? ଏରିଥମେଟିକ୍ ମିନ୍ ଯେଉଁଟାକୁ ଓଡ଼ିଆରେ କହୁଛେ ସମାନ୍ତର ମଧ୍ୟକ, ଡିଟେଲ୍ସ କହି ଆସିଲି ଏବେ। ଯେତେଟା ଅବଜରଭେସନ୍ ଥିବ, ସିମ୍ପଲ୍ ଭାଷାରେ ଧରାଯାଉ ମୁଁ କହିବି ମୋ ପାଖରେ ଅବଜରଭେସନ୍ ଅଛି X1, X2, X3, X4, X5, X up to ଧରାଯାଉ ଅଛି X10 ପର୍ଯ୍ୟନ୍ତ ଅଛି। ଠିକ୍ ଅଛି ନା? ତାହେଲେ ଏଠି କେତେଟା ଅବଜରଭେସନ୍ ଅଛି? ଏଗୁଡ଼ା ଯେଉଁ ସବୁ ଅଛି, ଏଗୁଡ଼ା ଯେଉଁ ସବୁ ଗୋଟେ ଗୋଟେ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ଛୁଆ? ଅବଜରଭେସନ୍ କି ନାହିଁ? ଯେଉଁଟା XI ବୋଲି ଆମେ କହିକି ଆସିଲେ ଏବେ ଜଷ୍ଟ। ତାହେଲେ କେତେଟା ଅବଜରଭେସନ୍ ଅଛି ଗଣି ଦିଅ, 1, 2 ଅପ୍ ଟୁ ଦେଖ କେତେଟା ପର୍ଯ୍ୟନ୍ତ ଅଛି, 10ଟା ଅବଜରଭେସନ୍ ଅଛି। ତାହେଲେ ଏଇ କେସ୍ରେ ଯେତେବେଳେ ଆମେ ମିନ୍ ଲେଖିବା ନା, ଏଇଟା ହେଉଛି ଆମେ XI ବୋଲି ଲେଖିଦେଲେ। ଠିକ୍ ଅଛି, ଏଗୁଡ଼ା ସବୁ ଗୋଟେ ଗୋଟେ XI। ଯେତେବେଳେ ଆମେ ମିନ୍ ବାହାର କରିବା, ଏଇ ଏକ୍ସ ମାନଙ୍କ ଭିତରୁ କେହି ଜଣେ ଥିବ ନା, ବୁଝିପାରିଲନି? ତାହେଲେ କିଏ ହେଇଥିବ ସିଏ ଦେଖିବା। ତାହେଲେ ତାକୁ ଆମେ ଯେଉଁ ମିନ୍ ଲେଖୁଛେ, ମିନ୍ ହେଲା, ତାକୁ ଆମେ ଏମିତି ଲେଖିବା, ଏକ୍ସ ବାର ବୋଲି ଆମେ ଦେଇପାରିବା ମିନ୍। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ ମିନ୍ ହେବ କ'ଣ ଆସିପାରିବ ନା ଏ ସମସ୍ତଙ୍କୁ ଆମେ ଏଡ୍ କରିବା। ତମେ ଜାଣିଛ ଏବେ ଜଷ୍ଟ ମିନ୍ କହିକି ଆସିଲେ, divide by number of observation। ଆଉ ନମ୍ବର ଅଫ୍ ଏଲିମେଣ୍ଟ ନାହିଁ, ନମ୍ବର ଅଫ୍ ଅବଜରଭେସନ୍ କେତେଟା ଅଛି? ନମ୍ବର ଅଫ୍ ଅବଜରଭେସନ୍ 10ଟା। ତ this is the mean formula। ତ ବର୍ତ୍ତମାନ ଯେଉଁ ଆମେ ପଢ଼ିଲେ ମିନ୍ ବା ମିଡ଼ିଆନ୍ ବା ମୋଡ୍, ଯାହା ବି ଆମେ ପଢ଼ିଲେ, ଏସବୁ ଡିଫରେଣ୍ଟ ଟାଇପ୍ର ହେଇକି ଅଛି। କେମିତି ଦେଖ, ଯାହା ବି ତୁମେ ବର୍ତ୍ତମାନ ପଢ଼ିଲ, ଯେଉଁ ଆମେ ମିନ୍ କହିଲେ ନା, କ୍ୱେଶ୍ଚନ୍ କେତେ ଟାଇପ୍ର ଆସିବ? ତିନିଟା ଟାଇପ୍ର କ୍ୱେଶ୍ଚନ୍ ଆସିପାରିବ। କ'ଣ କ'ଣ କ୍ୱେଶ୍ଚନ୍ ଆସିବ? ଫାଷ୍ଟ ଭଲସେ ବୁଝିବ ଛୁଆ। ଫାଷ୍ଟ ହେଉଛି ଅନଗ୍ରୁପ୍ଡ ଡାଟା ଦେଇଥିବ, ଅନଗ୍ରୁପ୍ଡ ଡାଟା ଦେଇକି ଆମକୁ ଦେଇଥିବ। ଆକ୍ଚୁଆଲି ଷ୍ଟାଟିଷ୍ଟିକ୍ର ମତଲବ କିଛି ଡାଟା ଦେଇଥିବ, ତାକୁ ମନେ ରଖ। ଷ୍ଟାଟିଷ୍ଟିକ୍ର ମତଲବ କିଛି ଡାଟା ଦେଇଛି ବା ଅବଜରଭେସନ୍ ଦେଇଛି, ଆମେ ସେଇଥିରୁ କିଛି ଷ୍ଟାଣ୍ଡାର୍ଡ ରେଜଲ୍ଟ ଇଣ୍ଟରପ୍ରେଟ୍ କରିବାର ଅଛି ଆମକୁ। ନା ବୁଝିପାରିଲନି? ଆମ ପାଖରେ କିଛି ଡାଟା ବା ରେଜଲ୍ଟ ବା ଅବଜରଭେସନ୍ ଦେଇଛି, ଆମେ ସେଇଥିରୁ କିଛି କ'ଣ କରିବା, ରେଜଲ୍ଟକୁ ଇଣ୍ଟରପ୍ରେଟ୍ କରିବା ଯେ ହଁ, ୟାଙ୍କ ଭିତରେ କିଏ ମେଜର କରିପାରୁଛି ସେଣ୍ଟ୍ରାଲ ଟେଣ୍ଡେନ୍ସିକୁ, ସେଣ୍ଟରକୁ କିଏ ମେଜର କରିପାରୁଛି। ଠିକ୍ ଅଛି ନା? ହଁ, ଦେଖ ତାହେଲେ, ହଁ, ମୁଁ କ'ଣ କହିଲି? ତମର ଏଠି ଆକ୍ଚୁଆଲି ଦୁଇ ପ୍ରକାର କ୍ୱେଶ୍ଚନ୍ ଆସିବ, ଅନଗ୍ରୁପ୍ଡ ଆଉ ଗୋଟେ ଗ୍ରୁପ୍ଡ। ମୁଁ ତିନି ପ୍ରକାର କହିଥିଲି, କାହିଁକି ନା ଏଠି ଗ୍ରୁପଟାକୁ ଫେର ଦୁଇ ପ୍ରକାର ହେବ, ସେଇପାଇଁ କହିଲି। ଆଉ ଗୋଟେ ଗ୍ରୁପ୍ ଡାଟା। ଏଇ ଯେଉଁ ଗ୍ରୁପ୍ ଡାଟା ନା, ଇଏ ପୁଣି ଦୁଇ ଭାଗ ହେଇଯିବ। ଗୋଟେ ହେଲା କ'ଣ ହେଇଯିବ ନା ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍, ଆଉ ଗୋଟେ ହେଲା କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍। ଗୋଟେ ହେଲା ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍, ଆଉ ଗୋଟେ ହେଲା କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍। ତାହେଲେ କେତେଟା ହେଇଗଲା? ତିନିଟା। ଇଏ ଥିଲା ଗୋଟେ, ଇଏ ଦୁଇଟା, ଇଏ ତିନିଟା। ଏତିକି କ୍ଲିୟର? କ୍ଲିୟର ନା ନାହିଁ? ହଁ, ଦେଖ ତାହେଲେ ଗୋଟେ ହେଲା ମୁଁ କ'ଣ କହିଲି ମିନ୍, ମିଡ଼ିଆନକୁ ବି ସେମ୍ ମିଡ଼ିଆନ ସେମ୍ ଟାଇପ୍ର କ୍ୱେଶ୍ଚନ୍ ଆସିବ। ସେଇ ଅନଗ୍ରୁପ୍ ଡାଟା, ଗ୍ରୁପ୍ ଡାଟା ଦେଇଥିବ, ୟା ଭିତରେ ଡିଫରେନ୍ସ କ'ଣ ଆମେ ତାକୁ ବି ଭଲସେ ବୁଝିବା, ହଁ କି ନାହିଁ? ଆଚ୍ଛା, ତ ଫାର୍ଷ୍ଟ ଆମେ ଡିସ୍କସ୍ କରିବା ଅନଗ୍ରୁପ୍ ଡାଟା। ଲେଖିନିଅ, ଇରେଜ୍ ମତଲବ ପଜ୍ କରିକି ଲେଖିନିଅ, ମୁଁ ଇରେଜ୍ କରୁଛି। ତ ଫାର୍ଷ୍ଟ ଆଗେ ଆମେ ପଢ଼ିବା ଅନଗ୍ରୁପ୍ ଡାଟାର ମିନ୍ ବାହାର କରିବା। ଅନଗ୍ରୁପ୍ ଡାଟାର ଆମେ ବାହାର କରିବା କ'ଣ? ମିନ୍। ଠିକ୍ ଅଛି। ଅନଗ୍ରୁପ୍ ଡାଟାର ମିନ୍ ବାହାର କରିବା ମତଲବ କିଛି ଗ୍ରୁପିଂ ନଥିବ, ମତଲବ କି ରିପିଟେସନ୍ ନଥିବ। ଗ୍ରୁପ୍ ଭଲସେ ବୁଝିବ, ଗ୍ରୁପ୍ ମତଲବ କ'ଣ ହେଇଥିବ? 2 5ଟା ଅଛି, ମତଲବ 2ର ଗ୍ରୁପ୍ ସେଇଟା। ନାଇଁ ବୁଝିପାରିଲନି? ଦେଖ, ମୁଁ କହିବି 2 5ଟା 2 ଅଛି, 2 2 2 ଏଇଭଳିଆ ତାକୁ 5 ଥର ଲେଖିବ, ମତଲବ 2 5ଟା ଲେଖିବ। ସେଠି ନୂଆ ଜିନିଷ ଗୋଟେ ଆସିଯିବ, ଯେଉଁଟାକୁ ତୁମେ ଏଫ୍ ବୋଲି କହୁଛ, ଫ୍ରିକ୍ୱେନ୍ସି ବୋଲି କହୁଛ, ଯେଉଁଟାକୁ ତୁମେ କହୁଛ ଓଡ଼ିଆରେ ବାରମ୍ବାରତା ବା ଫ୍ରିକ୍ୱେନ୍ସି। ଠିକ୍ ଅଛି ନା? ଆଚ୍ଛା, ତ ବର୍ତ୍ତମାନ କଥା ଆସିଲା ଏତିକି। ଦେଖ ତାହେଲେ ମୁଁ କ'ଣ କହିଲି ଯେ ଫ୍ରିକ୍ୱେନ୍ସି ବା ବାରମ୍ବାରତା ଯେଟାକୁ ଆମେ କହିଲେ, ସେଟା କ'ଣ ଆସୁଛି ନା ରିପିଟ୍ ହେଇଥିବ, ଗ୍ରୁପ୍ ହେଇକି ଥିବ। 2 5ଟା, ତାହେଲେ 2ର ବାରମ୍ବାରତା 5। 3 ଅଛି ଧରାଯାଉ 2ଟା, ତାହେଲେ 3ର ବାରମ୍ବାରତା 2। ନା ବୁଝା ପଡ଼ୁନି? ଠିକ୍ ଅଛି ନା? ତ ସେଟା ଗ୍ରୁପ୍ ଡାଟାରେ ପଳେଇବ। ଏଇଟା ଅନଗ୍ରୁପ୍ କହିବା ମତଲବ ସବୁ ସିଙ୍ଗଲ ସିଙ୍ଗଲ ଥିବେ, ସବୁ ସିଙ୍ଗଲ ସିଙ୍ଗଲ ଥିବେ। ମତଲବ ଏଇ ଟାଇପ୍ର ଡାଟା ଆମକୁ ଦେଇଥିବ, ଧରାଯାଉ ଦେଲା 2 3 4 5 6 7 8 9 କି 10, ଏଇ ଟାଇପ୍ର ଦେଇଥିବ, ହଁ କି ନାହିଁ? ଏଗୁଡ଼ା ସବୁ ଆମ ପାଖରେ ଅବଜରଭେସନ୍ ଅଛି। ସେ କହିଦେବ ଯେ ଏଗୁଡ଼ା କିଛି ଆମ ପାଖରେ ଡାଟା ଦେଇଛି। ସପୋଜ ମୁଁ ତାକୁ ଡି ବୋଲି ଲେଖିଦେଲି, କିଛି ଡାଟା ଦେଇଛି ଆମ ପାଖରେ, ଏଗୁଡ଼ା ଡାଟା ଅଛି ଡି, ଓକେ ନା? ସେ କହିବ ଏମାନଙ୍କ ଭିତରେ ମିନ୍ ବାହାର କର। ମୁଁ ବର୍ତ୍ତମାନ ଫିଲହାଲ ମିନ୍ ପଢ଼ଉଛି, ତ ମିନ୍ ବିଷୟରେ ଆମେ ହିଁ ଡିସ୍କସ୍ କରିବା, ଓକେ ନା? ତାହେଲେ ମିନ୍ କେତେ ବାହାରିବ? ମୁଁ କ'ଣ କହିଲି? ମିନ୍ ଗୋଟେ କ'ଣ ସେଣ୍ଟ୍ରାଲ ଟେଣ୍ଡେନ୍ସି ମେଜର କରିବାର ୟୁନିଟ୍, ବା ଯିଏ ବି ନମ୍ବର ଆସିବ, ୟାଙ୍କ ଭିତରୁ ଯେଉଁ ନମ୍ବର ଆସିବ ବା ଯେଉଁ ଅବଜରଭେସନ୍ ଆସିବ, ସେ ମିନ୍ଟା ଏ ସମସ୍ତଙ୍କ ଅବଜରଭେସନକୁ ରିପ୍ରେଜେଣ୍ଟ କରିପାରୁଥିବା ଦରକାର। ସିଏ ହେଉଛି ରିପ୍ରେଜେଣ୍ଟେଟିଭ୍। ସେଣ୍ଟ୍ରାଲ ଟେଣ୍ଡେନ୍ସି ତା ପାଖରେ ଅଛି ଯେ ସିଏ ଟୋଟାଲ ସମସ୍ତଙ୍କୁ ରିପ୍ରେଜେଣ୍ଟ କରିପାରୁଥିବ। ବୁଝି ହେଉଛି ନା? ହଁ, ଦେଖ ତାହେଲେ ଏଠି ଆମେ ଯେଉଁ ମିନ୍ ବାହାର କରିବା, ଏଗୁଡ଼ା ସବୁ ଗୋଟେ ଗୋଟେ ଅବଜରଭେସନ୍ ଆମେ ଆଗରୁ ପଢ଼ିକି ଜଷ୍ଟ ଆସିଲେ। ଏଗୁଡ଼ା ଗୋଟେ ଗୋଟେ ଅବଜରଭେସନ୍ ଦେଇଛି X1, X2, X3, ଏମିତି ଆମେ ପଢ଼ୁଛେ କି ନାହିଁ? ଏଇଭଳିଆ ଲେଖୁଛେ। ଏଗୁଡ଼ା ସବୁ ଗୋଟେ ଗୋଟେ ଅବଜରଭେସନ୍, ଠିକ୍ ଅଛି। ତାହେଲେ ଏଠି ଯେଉଁ ମିନ୍ ବାହାର କରିବା ତାକୁ ଆମେ ଏକ୍ସ ବାର ବୋଲି ଲେଖିବା, ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍। କେତେ ଲେଖିବା ନା ଯେତିକିଟା ଅବଜରଭେସନ୍ ଅଛି ସେ ସବୁକୁ ଆମେ ଏଡ୍ କରିବା divided by number of observation। ଆଉ number of element ନାହିଁ, number of observation। ଗୋଟେ ଷ୍ଟାଣ୍ଡାର୍ଡ ମତଲବ ୱାର୍ଡ ୟୁଜ୍ କରିବା। ନମ୍ବର ଅଫ୍ ଅବଜରଭେସନ୍ କେତେଟା ଅଛି ଦେଖିଦିଅ, କେତେଟା ଅଛି? ହଁ, ଗଣିଦିଅ, 1 2 3 4 5 6 7 8 9ଟା, ତାହେଲେ ଡିଭାଇଡ୍ ବାଇ 9। ନା ବୁଝିଲାନି? ସିମ୍ପଲ୍, ଯେମିତି ଆମେ ଏଭରେଜ୍ ବାହାର କରିବା ବା ମିନ୍ ବାହାର କରିବା। ତମର ପରୀକ୍ଷା ହେଇଛି ଧରାଯାଉ, ତମର ଧରାଯାଉ physics, chemistry, math, bio, English, ଠିକ୍ ଅଛି ନା? ଏତିକି ଧରାଯାଉ ସବଜେକ୍ଟ ଅଛି, ଓକେ ନା? ଆଚ୍ଛା, ତମର ଏଇଠି ଫିଜିକ୍ସରେ ଧରାଯାଉ ଅଛି 70, କେମିଷ୍ଟ୍ରି ଧରାଯାଉ ଅଛି ସେ 80, ମ୍ୟାଥରେ ବି ଧରାଯାଉ ଅଛି 85, ଏଇଥିରେ ଅଛି ଧରାଯାଉ 75, ଇଂଲିଶରେ ଧରାଯାଉ ଅଛି ସେଇ 70 ଅଛି। ଏତିକି ମୁଁ ପଚାରିବି ତମର କେତେ ପରସେଣ୍ଟେଜ୍ ଆସିଲା, ତମର ଏଭରେଜ୍ କେତେ ଆସିଲା? ତ ଏଭରେଜ୍ର ମତଲବଟା ବୁଝିବା ପାଇଁ ଚେଷ୍ଟା କର। ଏଠି ଆମେ ଷ୍ଟାଟିଷ୍ଟିକ୍ ହିଁ ୟୁଜ୍ କରୁଛେ। ତ ଏଭରେଜ୍ର ମତଲବ ସିମ୍ପଲ୍, ଆମେ ଏଗୁଡ଼ାକୁ ସିମ୍ପଲ୍ ଏଡ୍ କରିବା, ତମେ ଆଗରୁ କରିଛ, ଡିଭାଇଡ଼ ବାଇ ନମ୍ବର ଅଫ୍ ଯେତିକି କେତେଟା ଅଛି ଗଣିକି କାଉଣ୍ଟ କରିଦିଅ, କେତେ ଆସୁଛି? 1 0 7 1, 7 14 8 22 8 30 7 37 1 38, 380 ଆସୁଛି, ହଁ କି ନାହିଁ? ଡିଭାଇଡେଡ଼ ବାଇ କେତେଟା ସବଜେକ୍ଟ ଅଛି ଦେଖିଦିଅ, ନମ୍ବର ଅଫ୍ ଅବଜରଭେସନ୍ ଯେଉଁଟାକୁ ଆମେ କହୁଛେ, କେତେଟା ସବଜେକ୍ଟ ଅଛି? 1 2 3 4 5, ତାହେଲେ ଡିଭାଇଡ଼ ବାଇ 5।
ତାହେଲେ ଏମାନଙ୍କ ଭିତରେ ଯେଉଁ ମେଜରମେଣ୍ଟ ଆସିଲା ବା ମିନ୍ ଯେଟା ଆସିଲା, ସେଟା କେତେ ଆସୁଛି ନା ଯାହା ଆନ୍ସର୍ ବାହାରିବ 5 ସତା 35, 5 6 30, 76% ଆସିଲା। ନା ବୁଝିପାରିଲନି ଛୁଆ? କ୍ଲିୟର ଠିକ୍? ମତଲବ ଏଇ ଯେଉଁ 76 ଆସିଲା ନା, ପରସେଣ୍ଟ କଥା ଛାଡ଼, ମାର ବୋଲି ତାକୁ, 76 ଯେଉଁ ଆସିଲା, ପରସେଣ୍ଟକୁ ମାର ବୋଲି, ଯେଉଁ 76 ଆସିଲା, ଏ 76 ହିଁ ଏ ସମସ୍ତଙ୍କୁ କ'ଣ କରିପାରୁଥିବ? ସିଏ ତାଙ୍କ ଭିତରେ ମେଜରମେଣ୍ଟକୁ ସିଏ ରେଡ଼ି କରିପାରୁଥିବ ବା ସେ ହିଁ ସେଣ୍ଟର ଯାହା ପାଖରେ ଟେଣ୍ଡେନ୍ସି ଅଛି, ସେ ସମସ୍ତଙ୍କୁ ରିପ୍ରେଜେଣ୍ଟ କରିପାରିବ। ନା ବୁଝିପାରିଲ? ମତଲବ ସେ ମଝାମଝି ଏରିଆ କିଛି ଗୋଟେ ହେଇଥିବ, ଏପଟକୁ ଯେତିକି ଡିଷ୍ଟାନ୍ସ ସେପଟକୁ ସେତିକି ଡିଷ୍ଟାନ୍ସ। ନା ବୁଝିପାରିଲନି? ସେଇ ଟାଇପ୍ର ସେ ଗୋଟେ କିଛି ମେଜରମେଣ୍ଟ କରିଛି। କମନ୍ ସେନ୍ସ ଟିକେ ୟୁଜ୍ କରିବା। ଦେଖ, ଆମ ପାଖରେ ଏଠି ଥିଲା କେତେ? 70ରୁ ଷ୍ଟାର୍ଟିଂ ହେଇଛି। ଦେଖ, ସବସେ କମ୍ ସେ କମ୍ 70, ହାଏଷ୍ଟ ମ୍ୟାକ୍ସିମମ୍ କେତେ ଅଛି? 85। ଠିକ୍ ଅଛି ନା? ହାଏଷ୍ଟ କେତେ ଅଛି? 85 ଅଛି। ବର୍ତ୍ତମାନ ତୁମେ ଯଦି କହିବ, ସାର୍ ମୁଁ ଏମାନଙ୍କ ମଝି ବାହାର କରିବି, ମୁଁ ଏମାନଙ୍କ ମଝି ବାହାର କରିବି, ଠିକ୍ ଅଛି, କେତେ ବାହାରିବ ମଝିଟା ମୋତେ କୁହ? ମଝି କେତେ ବାହାରିବ? କମନ୍ ସେନ୍ସ ୟୁଜ୍ କର। 15 ଡିଫରେନ୍ସ ଅଛି। କେତେ ଡିଫରେନ୍ସ ଅଛି? 15। ମଝି ମାନେ କେତେ ହେଇଥିବ? 7.5 ହେଇଥିବ, 7.5 ହେଇଥିବ। ତ ତାହେଲେ ଏଠୁ 7.5, ଏଠୁ ବି 7.5, ତାହେଲେ 7.5 ଯଦି ଆମେ ଏଡ୍ କରିବା ତାହେଲେ ହେଇଗଲା କେତେ? 77.5, ଯେଉଁଟାକି ଆପ୍ରୋକ୍ସିମେଟଲି ସେଇ 76 ପାଖାପାଖି ଆସୁଛି। ବୁଝିପାରିଲ? ତେଣୁ କରିକି ଇଏ ସେଇଟା ମେଜରମେଣ୍ଟ ହିଁ କରାହେଉଛି, ଆଉ କିଛି ନାହିଁ ଏତିକି। ଓକେ, ଆଚ୍ଛା, ତ ଏଇଟା ମୁଁ ଇରେଜ୍ କରୁଛି। ଦେଖ ଏବେ ତାହେଲେ ଏଠି ଏବେ ମୋତେ କୁହ ମିନ୍ କେତେ ବାହାରିବ ଆନ୍ସର୍? ଆମେ ଏଠି କ'ଣ ବାହାର କଲେ? Mean of this observation and represented by x bar. Okay, ଆଚ୍ଛା, ତାହେଲେ ମିନ୍ କେତେ ବାହାରିବ ଏବେ? ଏଡ୍ କରିଦିଅ। 3 2 5 4 9 5 3 2 5 4 9 5 14 6 20 7 27 8 35 9 44 10 54, ତାହେଲେ 54/9, ତାହେଲେ କେତେ ବାହାରିଲା? 6। କ୍ଲିୟର ନା ନାହିଁ? ଏଇ ଯେଉଁ ଯାହା ବି ମିନ୍ ବାହାରିବ, ଇଏ ଏଇ ଯେଉଁ ଅବଜରଭେସନ୍ ଅଛି ସେଇ ରେଞ୍ଜ ଭିତରେ ସେ ରହୁଥିବ, ସେମିତି ନାହିଁ ଯେ ତା ଭିତରେ ନିହାତି ଥିବା ଦରକାର। ଏଠି ସିନା 6 ଆସିଲା, ହଁ ଅଛି ବୋଲି ତୁମେ କହିଦେଲ, ହଁ ଅଛି, କିନ୍ତୁ ଏବେ ଯେଉଁ ଆମେ ବାହାର କରିଥିଲେ ତା ଭିତରେ କ'ଣ ମୁଁ 76 ନେଇଥିଲି? ଆମର ଯେଉଁ ଲେଖିଥିଲେ ଅବଜରଭେସନ୍ ଗୋଟେ ଥିଲା 70, 80, 85, 75, 70, ଏଇ ଟାଇପ୍ର ନିଆ ହେଇଥିଲା ବୋଧେ, ଆଶା କରୁଛୁ। ତ ୟା ଭିତରେ କ'ଣ 76 ଥିଲା ନା? କିନ୍ତୁ ଏଇ ରେଞ୍ଜ ଭିତରେ ଥିବ, ଯେଉଁ 70 ଲୋଏଷ୍ଟ, ହାଏଷ୍ଟ ଅଛି 85, ଏଇ ରେଞ୍ଜ ଭିତରେ ସେ ନିହାତି ଥିବ, ହଁ କି ନାହିଁ? ଆଚ୍ଛା, ତେଣୁକରି ଏଠି ସେମିତି ବାହାରିଲା 6, ଏଇ ରେଞ୍ଜ ଭିତରେ ଅଛି। ଦେଖ, 2ରୁ 10 ଭିତରେ 6 ଅଛି ନିହାତି, ହଁ କି ନାହିଁ? ଏତିକି କ୍ଲିୟର ନା ନାହିଁ? ଦେଖ, କମନ୍ ସେନ୍ସ ୟୁଜ୍ କର। 2ରୁ 10 ଭିତରେ ଦେଖ ମଝି ପାର୍ଟଟା କିଏ ଆସୁଛି? ସିମ୍ପଲ୍ ଲାଙ୍ଗୁଏଜରେ ପୁରା ପାଖାପାଖି ମଝି କିଏ ଆସୁଛି ଗଣି ଦିଅ। ଦେଖ ଏଠି, ଦେଖ ଗୋଟେ ମୁଁ ୟାକୁ ହଟେଇଲି, ୟାକୁ ହଟେଇଲି, ଦୁଇଟା, ଦୁଇଟା, ତିନିଟା, ତିନିଟା, ଚାରିଟା, ଚାରିଟା। ଦେଖ ବଞ୍ଚିଗଲା କିଏ? 6 ଆସୁଛି କି ନାହିଁ? ତ ସିମ୍ପଲ୍ ମିନ୍ ମିଡ଼ିଆନ୍ ବି ସେଇ ଟାଇପ୍ର ବାହାରିବ। ଆମେ ମିଡ଼ିଆନ୍ ବି ହିଁ ଏଇଭଳିଆ ଜିନିଷକୁ ବାହାର କରିବା ପାଇଁ ବି ମିଡ଼ିଆନ୍ ୟୁଜ୍ କରୁଛେ। ଆଉ ଥରେ କହୁଛି ମୁଁ, ଯେଉଁ ଆମେ ମିନ୍ ବା ମିଡ଼ିଆନ୍ ୟୁଜ୍ କରୁଛେ, ଏଇଟା ସବୁ ସେଇ ସେମ୍ ଟାଇପ୍ର ଜିନିଷକୁ ବାହାର କରିବା ପାଇଁ ହିଁ ମିନ୍ ମିଡ଼ିଆନ୍ ୟୁଜ୍ ହେଉଛି। ସବୁ ଗୋଟେ ଗୋଟେ ମେଥଡ଼ ଏଗୁଡ଼ା, ବୁଝିହେଉଛି ନା? ତେଣୁ କରିକି ଏଠି ବାହାରିଲା କେତେ? 6। ତ କିଛି କେସ୍ରେ ମିନ୍ ମିଡ଼ିଆନ୍ ସେମ୍ ଆସିବ, କିଛି କେସ୍ରେ ମିନ୍ ମିଡ଼ିଆନ୍ ଅଲଗା ଅଲଗା ବି ଆସିବ, ଠିକ୍ ଅଛି? ସେମିତି କିଛି ନାହିଁ ଯେ ସବୁବେଳେ ସେମ୍ ଆସିବ, ଠିକ୍ ଅଛି? ଆଚ୍ଛା, ତେଣୁ କରିକି ଏଇ କେସ୍ରେ ତାହେଲେ ଏଇଟା ଆମେ ଅନଗ୍ରୁପ୍ ଡାଟାର ମିନ୍ କେମିତି ବାହାର କରାଯାଏ ଜାଣିଗଲ। ତାପରେ ଆମେ ଯିବା ଗ୍ରୁପ୍ ଡାଟା ପାଇଁ। ଗ୍ରୁପ୍ ଡାଟାରେ କ'ଣ ଆସିବ? ଦେଖିବା କିଏ କହିପାରିବ ଗ୍ରୁପ୍ ଡାଟାରେ। ଟିକେ ପଜ୍ କରୁଛି, ଭିଡ଼ିଓର କ୍ଲାରିଟିଟା ଦେଖେ। ଓକେ, ସୋ ଏବେ ଆମେ ଯିବା ଗ୍ରୁପ୍ ଡାଟା ପାଖକୁ, ହଁ କି ନାହିଁ? ଆମେ ଗ୍ରୁପ୍ ଡାଟା ଏବେ ପଢ଼ିବା। ଗ୍ରୁପ୍ ଡାଟା କ'ଣ ଥିଲା କୁହ ଏବେ। ଗ୍ରୁପ୍ ଡାଟା ମୁଁ କହିଥିଲି ଦୁଇ ଟାଇପ୍ର ଅଛି, ହଁ କି ନାହିଁ? କ'ଣ କ'ଣ କହିଥିଲି ଫାଷ୍ଟ କୁହ। ମନେ ପକାଅ, ଲେଖିଛ ନା ନାହିଁ ମ? ହଁ, ଦେଖିକି କୁହ କ'ଣ ଥିଲା। ଗୋଟେ ଥିଲା ତମର କ'ଣ ନା ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍, ଆଉ ଗୋଟେ ଥିଲା କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍, ହଁ କି ନାହିଁ? ଆଚ୍ଛା, ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍ରେ କେମିତିକା ଥିବ କ୍ୱେଶ୍ଚନ୍ ତମ ପାଖରେ? ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍ଟା କ'ଣ ହେଇଥିବ? ଡିସ୍କ୍ରିଟ୍ ମାନେ କ'ଣ ମୋତେ କୁହ ଏତିକି। ଡିଫରେଣ୍ଟ। ଡିସ୍କ୍ରିଟ୍ ମାନେ ଡିଫରେଣ୍ଟ। ଓକେ, ତ ଯେଉଁ ଡିସ୍କ୍ରିଟ୍ ଜିନିଷ ଥିବ ସବୁ କ'ଣ ଥିବ ନା ପ୍ୟାକେଜ୍ ହେଇକି ଥିବ। ଫାଷ୍ଟ କଥା ଗ୍ରୁପ୍। ତୁମେ ପଢ଼ିଥିବ କ'ଣ ଡିସ୍କ୍ରିଟ୍ ଯେଉଁ ଏନର୍ଜି ପ୍ୟାକେଟ୍ ଟାଇପ୍ର ପଢ଼ିଥିବ କେମିଷ୍ଟ୍ରିରେ, ଦେଖିବ କ୍ୱାଣ୍ଟମ୍ ଫାଟମ୍ ଏମିତି କ'ଣ ଥାଏ, ଆଜିମୁଥାଲ ନମ୍ବର, କ୍ୱାଣ୍ଟମ୍ ନମ୍ବର, ଏଇଗୁଡ଼ା ସବୁ ଥାଏ, ଦେଖିଥିବ, ଠିକ୍ ଅଛି ନା? ତ ସେଇ ଜାଗାରେ ଦେଖିବ ଡିସ୍କ୍ରିଟ୍ ଯେଉଁ ଆମେ କହୁଛେ, ତ ଯେଉଁ ଡିସ୍କ୍ରିଟ୍ର ମତଲବ ଯେଉଁ ପ୍ୟାକେଜ୍ ହେଇକି ଡିଫରେଣ୍ଟ ଡିଫରେଣ୍ଟ ପ୍ୟାକେଜ୍ରେ ଥିବ, ସିମ୍ପଲ୍। ଓକେ, ତ ଏଇଠି କ'ଣ ଥିବ? ଏଇଠି ନୂଆ ଜିନିଷ ଗୋଟେ ଇଣ୍ଟ୍ରୋଡ୍ୟୁସ୍ ହେଲା, ଯେଉଁଟାକୁ ଆମେ କହୁଛେ ଫ୍ରିକ୍ୱେନ୍ସି ବୋଲି। କ'ଣ କହିବା? ଫ୍ରିକ୍ୱେନ୍ସି, ଯେଟା ଓଡ଼ିଆରେ କହୁଛେ ବାରମ୍ବାରତା, ରିପିଟ୍ ହେଇଥିବ ଫ୍ରିକ୍ୱେନ୍ସି। ମୁଁ ଏଟା ଯେଟା କହିଥିଲି ତୁମକୁ 2 5 ଥର ଅଛି, ତାହେଲେ ଗ୍ରୁପ୍ ହେଇକି ଅଛି, ଦୁଇର ଗ୍ରୁପ୍ 3ର ଗ୍ରୁପ୍ ମତଲବ 3 4 ଥର ଅଛି ସପୋଜ, ତାହେଲେ 3ର ଗ୍ରୁପିଂ ହେଉଛି ଚାରିଟା 3 ଅଛନ୍ତି ସେଠି। ଓକେ, ଆଚ୍ଛା, ତ ଏଠି ଆମକୁ ଡାଟାରେ କ'ଣ ଦେବ? ଏକ୍ସଟ୍ରା ଗୋଟେ ଡାଟା ଦେବ, ଯେଉଁଟାକି ଫ୍ରିକ୍ୱେନ୍ସି। ନା ବୁଝିପାରିଲନି? ତ ତାକୁ ଆମେ ଦେଖେଇବା କେମିତି କ'ଣ ଦେଉଛି ସେ ଡାଟା ଆମକୁ ଆଉ କେମିତି କ'ଣ ବାହାର କରିବା, ଡିଟେଲ୍ସରେ ଯିବା ଆମେ, ଠିକ୍ ଅଛି? ଆଚ୍ଛା, ଦେଖ, ସେଇ ଟାଇପ୍ର ଦେବ। ସେ କହିବ XI ଅଛି, ତୁମ ପାଖରେ କିଛି ଡାଟା ଦେଇଛି, କେତେ ଅଛି? XI ଦେଇଛି ଏଇଭଳିଆ, ଧରାଯାଉ 2, 3, ମୁଁ ସେଇ ଟାଇପ୍ର ନେଉଛି, 4, 5, 6, 7, 8, sorry, 8, 9 and 10। Okay, ଆଚ୍ଛା, ସେ ଆମ ପାଖରେ ତାଙ୍କର ଫ୍ରିକ୍ୱେନ୍ସି ଦେଇଥିବ ଏଇଭଳିଆ ଏଫ୍। କ'ଣ ଦେଇଥିବ? ଏଫ୍ ଫ୍ରିକ୍ୱେନ୍ସି, ମତଲବ କି ଯେ 2 କେତେଥର ଥିବ। ଆମେ ଯେଉଁଟା ୟା ପୂର୍ବରୁ ପଢ଼ିଲେ ସେଠି ଅନଗ୍ରୁପ୍ ଥିଲା, ମତଲବ ସବୁ ସିଙ୍ଗଲ ସିଙ୍ଗଲ ଥିଲେ, ଓକେ ନା? କିନ୍ତୁ ଏଇ କେସ୍ରେ ଆଉ ସିଙ୍ଗଲ ରହିବନି, ସବୁ ଡାଟାଟାକୁ ଗ୍ରୁପିଂ କରିକି ଦେବ, ମତଲବ କି ଫ୍ରିକ୍ୱେନ୍ସି ଆକାରରେ ଦେବ। ତ ଫ୍ରିକ୍ୱେନ୍ସି ମତଲବ ଧରାଯାଉ ମୁଁ କହିବି ଏଇଟା ଅଛି ସେ 4 ଥର, ଏଇଟା ଅଛି ଧରାଯାଉ ସେ 2 ଥର କି 3 ଥର କି ସେଇ ଥରେ କି 5 ଥର କି ଧରାଯାଉ 4 କି 2, 3, 1, ଏଇ ଟାଇପ୍ର ଅଛି। ୟା ମାନେ ବୁଝିବା ଭଲସେ, କ'ଣ ୟା ମାନେ ଆକ୍ଚୁଆଲି? ୟା ମାନେ ହେଉଛି ଯେ ଯେଉଁ 2ଟା ଅଛି ନା, ଏଇ ଯେଉଁ 2 ଅଛି ଇଏ 4 ଥର ଥିବ। ଭଲସେ ବୁଝ, ଏଇ ଯେଉଁ 2 ଇଏ 4 ଥର ଥିବ। ମତଲବ ଯଦି ୟାକୁ ଆମେ ଲେଖିବା ଡିଟେଲ୍ସରେ, ବଢ଼ିଆ ସେ ଲେଖିବା, ଦେଖ କେମିତି କ'ଣ ଆସିବ। ତାହେଲେ ଯେଉଁ XI ଆସିଲା ଆମ ପାଖରେ ଡାଟା କ'ଣ ହେବ? 2 କେତେ ଥର ଅଛି ଛୁଆ? 4 ଥର। ତାହେଲେ 2 2 ହେଲା, 2 2 2 2, 4 ଥର କମ୍ପ୍ଲିଟ୍ ହେଲା କି ନାହିଁ? Very good, clear, okay. ତାପରେ ନେକ୍ସଟକୁ ଆମେ ଯିବା ପୁଣି। 3 କେତେ ଥର ଅଛି ଦେଖ, 2 ଥର, ତାହେଲେ 3 3, ଦେଖ 2 ଥର ଅଛି କି ନାହିଁ? ସରିଲା, ଏହା କାମ ଶେଷ। ଓକେ, ଆଚ୍ଛା, ତାପରେ ଆମେ ଧର ଯେଉଁ ଯିବା 4କୁ, 4 କେତେ ଥର ଅଛି ଦେଖ, 3 ଥର ଅଛି, ମତଲବ ଏଇ ଟାଇପ୍ର ଥିବ 4 4 4, କେତେ ଥର ଅଛି? 3 ଥର, କମ୍ପ୍ଲିଟ୍ ୟାର। ଓକେ, ନେକ୍ସଟକୁ ଯିବା ଆମେ। ନେକ୍ସଟ କେତେ ଅଛି? 5, କେତେ ଥର ଅଛି? ଥରେ, ତାହେଲେ ଖାଲି 5 ରହିଲା, ତାହେଲେ ଏହା ବି କାମ ସରିଲା। ତାପରେ ଆମେ ପୁଣି ଧର ଯେଉଁ ଯିବା ନେକ୍ସଟ, 6 କେତେ ଥର ଅଛି ଦେଖ, 5 ଥର ଅଛି, ଠିକ୍ ଅଛି। ତାହେଲେ 6 6 6 6 6, 5 ଥର ଅଛି କି ନାହିଁ ଚେକ୍ କରିଦିଅ, ଦେଖ ଭଲସେ, ଠିକ୍ ଅଛି, କ୍ଲିୟର, ଓକେ। ତାପରେ ଆମେ ଧର ଯେଉଁ ଯିବା 7କୁ, 7 କେତେ ଥର ଅଛି? 4 ଥର ଅଛି, ତାହେଲେ 7 7 7 7, 4 ଥର ସରିଛି ନା ବୁଝି ହେଉନି କୁହ। 8 କେତେ ଥର ଅଛି ଦେଖ, 2 ଥର, ତାହେଲେ 8 8, 2 ଥର ସରିଲା। ତାପରେ ଧର ଯେଉଁ ଆମେ ଯିବା 9, 9 କେତେ ଥର ଅଛି? 3 ଥର, ତାହେଲେ 9 9 9, 3 ଥର ସରିଛି। ତାପରେ ଆମେ ଯିବା 10 ପାଖକୁ, 10 କେତେ ଥର ଅଛି ଦେଖିଦିଅ, ଥରେ ଅଛି, ତାହେଲେ 10। ମତଲବ ଯାହା ଆମ ପାଖରେ ଡାଟା ଦେଇଥିଲା ନା ଗ୍ରୁପିଂ କରିକି ମୁଁ ତାକୁ ଅନଗ୍ରୁପ୍ଡ କରିଦେଲି, ଅଲଗା ଅଲଗା କରିଦେଲି, ବୁଝି ହେଉଛି ନା? ସୋ that ତୁମେ ବୁଝିବା ପାଇଁ ତୁମକୁ ଇଜି ହେବ। ଓକେ, ଆଚ୍ଛା, ବର୍ତ୍ତମାନ ମୋତେ କୁହ ଏଠି କେତେଟା, ଭଲସେ ବୁଝିବ, କେତେଟା ଅବଜରଭେସନ୍ ଅଛି? କେତେଟା ଅବଜରଭେସନ୍ ଅଛି? ତୁମକୁ ସାର୍ ଏ ତ ଦେଖାଯାଉଛି 1 2 3 4 5 6 7 8 9ଟା ଅବଜରଭେସନ୍ ଅଛି। କେତେଟା ଅବଜରଭେସନ୍? 9ଟା। ନା, you are wrong, 9ଟା ଅବଜରଭେସନ୍ ନାହିଁ, ଅଧିକା ଅଛି ଅବଜରଭେସନ୍। କାହିଁକି? ଫ୍ରିକ୍ୱେନ୍ସି ଏଣ୍ଟ୍ରି କରିଗଲା ନା। ତ ଆମେ ଏଇଟା ଡିଟେଲ୍ସ ତାକୁ ଓପନ୍ କରିକି ଲେଖିଛେ, ହଁ କି ନାହିଁ? ୟା ମିନିଂଟାକୁ ମୁଁ ଏଇଟା ଡିଟେଲ୍ସରେ ଲେଖିଛି, ଚେକ୍ କର। ୟା ମିନିଂଟାକୁ ମୁଁ ଟୋଟାଲ୍ ଏଇଟାରେ ଖୋଲି ଦେଇଛି, ତାକୁ ଓପନ୍ କରିଦେଇଛି, ଏକ୍ସପାଣ୍ଡ କରିଦେଇଛି। ତାହେଲେ କେତେଟା ଅବଜରଭେସନ୍ ଆସିଛି ଗଣିଦିଅ। ଏଠି 2 ଥିଲା 4ଟା, ଇଏ ଥିଲା 2ଟା 6ଟା, ଇଏ 3ଟା 9ଟା, ଇଏ ଗୋଟେ 10, ଇଏ ଅଛି କେତେ 5 15, ଇଏ ଅଛି 4 କେତେ 19, ଇଏ ଅଛି 2 21, ଇଏ ଅଛି 3ଟା କେତେ ହେଲା 24, ଇଏ ଅଛି ଗୋଟେ କେତେ ହେଲା 25। ତାହେଲେ ନମ୍ବର ଅଫ୍ ଅବଜରଭେସନ୍ ହେଇଗଲା 25। ବୁଝିଗଲ? ଯେଉଁଟାକୁ ଆମେ କହୁଛେ ଫ୍ରିକ୍ୱେନ୍ସି ବା total sum of all frequency. କ'ଣ କହିଲି ବୁଝିଗଲ? ଟୋଟାଲ୍ ନମ୍ବର ଅଫ୍ ଯେଉଁ ଅବଜରଭେସନ୍ ଆମେ ଦେଖିଲେ ସେଇଟାକୁ ଆମେ ଲେଖିବା ଏଇଭଳିଆ। ଦେଖ, ଯେଉଁଟା ଆମେ ଏବେ କହିଲେନି ଟୋଟାଲ୍ ନମ୍ବର ଅଫ୍ ଅବଜରଭେସନ୍ ଯେଉଁଟା ଏଠି କହୁଛେ, ସେଠି ଆମେ ଛୁଆ କ'ଣ କରୁଥିଲେ? ଡାଇରେକ୍ଟ ଖାଲି ସେଇଗୁଡ଼ାକୁ ଗଣି ଦେଉଥିଲେ। କାହିଁକି ନା ଆମ ପାଖରେ ଏଇ ଫ୍ରିକ୍ୱେନ୍ସି ଡାଟାଟା ନଥିଲା, ଆମ ପାଖରେ ଏଇଟା ନଥିଲା, ମନେ ପଡ଼ୁଛି ନା ନାହିଁ? ଆମ ପାଖରେ ଏଇ ଡାଟାଟା ନଥିଲା, ମାର୍କ କର ଭଲସେ, କିନ୍ତୁ ଏଠି ଅଛି। ତାହେଲେ ଏଠି ଆମେ ସେଇ ହିସାବରେ କ୍ୱେଶ୍ଚନ୍ ସଲ୍ଭ କରିବା, ନହେଲେ ଭୁଲ ହେଇଯିବ। ତାହେଲେ ଏଇ ଜାଗାରେ ଟୋଟାଲ୍ ନମ୍ବର ଅଫ୍ ଅବଜରଭେସନ୍ ମାନେ ଏ ସମସ୍ତଙ୍କର ଫ୍ରିକ୍ୱେନ୍ସି ଯାହା ଥିଲା ତାକୁ ଏଡ୍ କରିଦେଇଛି। ଦେଖ ସିମ୍ପଲ୍, 2 4ଟା, ମାନେ 1 2 3 4 5 6, ମତଲବ ଇଏ କେତେ ନମ୍ବରରେ ପଡ଼ୁଛି? 6। ଦେଖ ନା, ଗଣି ଦିଅ ନା, ଏଇ 4 ଯୁକ୍ତ 2 6 ହେଉଛି କି ନା? ଦେଖ 3 ଯା 6 ହେଉଛି କି ନାହିଁ? ଦେଖ 7 8 9, ହେଇ 1 2 3 4 5 6 7 8 9, ମତଲବ 4 ଯେଉଁଠି କମ୍ପ୍ଲିଟ୍ ହେଉଛି ସେଠି 9। ଦେଖିଦିଅ 4 2 6 3 9, 4 କମ୍ପ୍ଲିଟ୍ରେ 9 ହେଉଛି କି ନାହିଁ ଚେକ୍ କର, ହେଉଛି ନା? ତେଣୁ କରିକି ଏ ସମସ୍ତଙ୍କୁ ଓପନ୍ କରିକି ଲେଖିଲେ ବହୁତ ବଡ଼ ହେବ, ତା ବଦଳରେ ଆମେ ଫ୍ରିକ୍ୱେନ୍ସି ମାନଙ୍କୁ ଏଡ୍ କରିଦେବା, ସିମ୍ପଲ୍, ଜଲ୍ଦି ହେଇଯିବ। ମ୍ୟାଥମେଟିକ୍ସର କାମ ତ ସେଇଟା ନା।
ସିମ୍ବଲିକାଲ ରିପ୍ରେଜେଣ୍ଟ କରିବା, ଜଲ୍ଦି ଜଲ୍ଦି କେମିତି ସର୍ଟକଟ୍ରେ ଲେଖିକି ତାକୁ ଇଏ କରିଦେବା, ଗ୍ରାଫ ଫ୍ରାଫ ଦେଖେଇକି ଯାହା ବି ହଉ। ତ ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ କ'ଣ ହେବ? Sum of all frequency F I. ପିଲା କହିବେ, ଏଫ୍ I କ'ଣ ବେ? ଗ୍ଲେମର ଏଫ୍ I F I ନୁହେଁ। ଏଠି ହେଉଛି ଯେଉଁ total number of observation F I ହେଉଛି ଏଇ ଯେଉଁ ଆଇର ଭ୍ୟାଲୁଟା 1 ପାଖରୁ ଏନ୍ ପର୍ଯ୍ୟନ୍ତ ଥିବ ନା? ବୁଝିପାରିଲନି? ଜାଣିଗଲାନି? ଟୋଟାଲ ନମ୍ବର ଅଫ୍ ଅବଜରଭେସନ୍ ହେଉଛି ଏଇଟା ସମେସନ୍ I. ୟା ମାନେ କ'ଣ ହେଇଥିବ ଛୁଆ? ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। ୟା ମାନେ ହେଇଥିବ, ଥରେ ଆଇ ଜାଗାରେ ଆମେ କେତେ ବସେଇବା? ଥରେ ଆମେ ଆଇ ଜାଗାରେ 1 ବସେଇବା ଏଇଠି ଆଇ ପ୍ଲେସ୍ରେ। ଏଇ ଯେଉଁ I equal to 1 to n, ୟା ମାନେ କ'ଣ? ତୁମେ ପଢ଼ିଥିବ ସିକ୍ୱେନ୍ସ ସିରିଜ୍ରେ, ଯଦି I equal to 1, 2, 3 up to n ପର୍ଯ୍ୟନ୍ତ ଅଛି, ଏହା ମିନିଂ ହେଉଛି ସେଇଟା। ଆଉ ସମେସନ୍ ମାନେ ତୁମେ ଜାଣିଛ, ୟା ମିନିଂ ହେଉଛି ସମ୍, ଏଡ୍ କରିକି ଯିବା, ସମ୍ ଏଡ୍ କରିବା। ଏତିକି ବୁଝିଗଲ ଛୁଆ? ବର୍ତ୍ତମାନ ଦେଖ, ଓକେ, ଦେଖ ତାହେଲେ ବର୍ତ୍ତମାନ ଏଇଟା ଏହା ମିନିଂ ହେଉଛି I equal ଥରେ 1 ବସାଇଲେ, ସମ୍ କାମ ଦେଇଦେଲେ ପ୍ଲସ୍ ନା ବୁଝିହେଲାନି? ତାପରେ ପୁଣି ଆଇ ଜାଗାରେ 2 ବସେଇଲେ, ପୁଣି କ'ଣ ଦେବା? ସମ୍। ପୁଣି 3 ବସେଇଲେ ସମ୍। ଏମିତି ଚାଲିଲା ଅପ୍ ଟୁ କେତେ ପର୍ଯ୍ୟନ୍ତ ଯିବା? ଟିକେ ରହିଯାଅ। ହଁ, ଏମିତି up to dot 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 କେତେ ପର୍ଯ୍ୟନ୍ତ ଯିବା? ଲାଷ୍ଟ କେତେ ଅଛି? ଆଇର ଭ୍ୟାଲୁ ଏନ୍ ଅଛି, ତାହେଲେ ଏଠି ଆମେ ଏନ୍ ବସେଇଦେଲେ ନା ବୁଝିପାରିଲନି? ତାମାନେ ଏଇ ସମସ୍ତଙ୍କୁ ଆମେ ଏଡ୍ କରିବା, 4 plus 2 plus 3 plus ଏଗୁଡ଼ା ସବୁ ଏଡ୍ କରିକି ଏଇଟା ଯେଉଁ ବାହାରିଲା କେତେ? 25 ନା? ଏଇଟା ହିଁ ହେଉଛି ଆମର ନମ୍ବର ଅଫ୍ ଅବଜରଭେସନ୍, ଯେଉଁଟାକୁ ଆମେ ଏଫ୍ I ବୋଲି ଲେଖୁଛେ ନା? ବୁଝିପାରିଲନି? ଏତିକି କ୍ଲିୟର? ଏତିକି ମତଲବ sum of all frequency from I equal to 1 to n. Okay, ଆଚ୍ଛା, ତ ଏଇଟାକୁ ଆହୁରି ବଢ଼ିଆ ସେ ଲେଖୁଛେ ଆମେ କ'ଣ? ଆକୁ ଦେଖିବ, ତାର ଏଇଭଳିଆ ଲେଖା ଷ୍ଟାଇଲଟା ଦେଖିବ, ତାକୁ ଆମେ ଏମିତି ଲେଖିବା, କ୍ୟାପିଟାଲ ଏନ୍ ବୋଲି ବି ଲେଖିପାରିବା ନା ବୁଝିପାରିଲନି? ତା ମାନେ ଯେଉଁ ସିମ୍ପଲ୍ ଆମେ ଆଉ I FI ଉଠାଇ ଦେଇକି ଡାଇରେକ୍ଟ ସିଗ୍ମା ଏଫ୍ ଲେଖିଦେଉଛେ ବା ସମେସନ୍ ଏଫ୍ ଲେଖୁଛେ, ତାକୁ ଆମେ କ'ଣ କହିବା? ଏନ୍। ବା ତୁମେ ଏଠି ଆଇ ଦେଇପାରିବ, କିଛି ଅସୁବିଧା ନାହିଁ। ବଢ଼ିଆ ଜିନିଷ ମନେ ରହିଲା ନା ନାହିଁ? ଏତେ ବଡ଼ ନ ଲେଖିକି ଆମେ ଏନ୍ ବୋଲି ଲେଖିଦେଲେ ବୁଝା ପଡ଼ିଯିବ ଯେ ହଁ, ଇଏ କ'ଣ ଥିଲା ନା ଫ୍ରିକ୍ୱେନ୍ସି ମାନଙ୍କର ସମ୍ ଥିଲା ବା ଏଡ଼ିସନ୍ ଥିଲା, ହେବ ନା ନାହିଁ? ଓକେ, ସୋ ବର୍ତ୍ତମାନ କଥା ଆସିଲା ଏମାନଙ୍କର ମିନ୍ କେମିତି ବାହାର କରିବେ। ଏବେ ମୋତେ କୁହ, total number of observation ପାଇଗଲ, ହଁ କି ନାହିଁ? ତାହେଲେ ମିନ୍ ବାହାରିଯିବ ନାହିଁ? ବାହାରିବନି? ଦେଖ କେତେ ବଢ଼ିଆ ସେ ବାହାରିବ। ଆମ ମିନ୍ର କନସେପ୍ଟ କ'ଣ ଥିଲା ମୋତେ କୁହ, ମନେ ପକାଅ। ସବୁ ଅବଜରଭେସନକୁ ଏଡ୍ କରୁଥିଲେ ଏଇଭଳିଆ, ବୁଝୁଛ ନା ନାହିଁ? ସବୁ ଅବଜରଭେସନକୁ ଆମେ କ'ଣ କରୁଥିଲେ? ଏମିତି ଏଡ୍ କରୁଥିଲେ, ମନେ ଅଛି କି ନାହିଁ ରେ ବାବୁ? ସବୁ ଅବଜରଭେସନକୁ ଆମେ ଏମିତି ଏଡ୍ କରୁଥିଲେ, ଦେଇକି କ'ଣ କରୁଥିଲେ ନା ସେତିକି divided by total number of observation. And total number of observation ଆମ ପାଖରେ କେତେଟା ଅଛି ନା 25ଟା ଆମେ ବାହାର କରିଦେଇଛେ, ଠିକ୍ ଅଛି। ଆଚ୍ଛା, ଏମାନଙ୍କୁ ଯଦି ଆମେ ଏଡ୍ କରିବା ତାହେଲେ କେତେ ଆସିବ? ଭଲସେ ବୁଝ। ଯଦି ଆମେ ଏମାନଙ୍କୁ ଏଡ୍ କରିବା ଛୁଆ, ଏଇଟା ଏଡିସନ୍ କେତେ ଦେବ ମୋତେ କହିଲ ଆଗେ? 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2 କେତେ ଦେବ ଟୋଟାଲ? 8, ହଁ କି ନା? ଆଚ୍ଛା, ଇଏ କେତେ ଦେବ ଟୋଟାଲ? 3 ପ୍ଲସ୍ 3 6। ଇଏ ଟୋଟାଲ କେତେ ଦେବ? 4 plus 4 plus 4 12। ଇଏ କେତେ ଦେବ ସେମିତି ତାର 5, ତାର ଗୋଟେ ସେଇ 5। ଇଏ ସେମିତି କେତେ ଦେବ କୁହ ମୋତେ? 6 ଅଛି ଟୋଟାଲ 5ଟା, ତାହେଲେ 6 plus 6 plus 6 plus 30 ହେବ, ଦେଖ ଚେକ୍ କରିଦିଅ। ଇଏ ସେମିତି କେତେ ଦେବ ଦେଖ, 7 plus 7 plus 7 plus 7, ଚାରିଟା ଅଛି ମାନେ ଆସିଗଲା 28। ଇଏ ସେମିତି କେତେ ଦେବ? 8 ଦୁଇଟା ଅଛି, ମତଲବ 8 ପ୍ଲସ୍ 8 16। 9 ତିନିଟା ଅଛି, 9 ପ୍ଲସ୍ 9 ପ୍ଲସ୍ 9 ହେବ 27। 10 ଗୋଟେ ଅଛି, ଇଏ ବାବୁ ତାର ସେଇ ଗୋଟେ 10 ଦେଲା। I Hope ଏତିକି ବୁଝିପାରୁଥିବ। ମତଲବ ଆମକୁ ଏ ସମସ୍ତଙ୍କୁ ଏଡ୍ କରିବାର ଅଛି, ଏ ସମସ୍ତଙ୍କୁ ଏଡ୍ କରିବାର ଅଛି ନା ବୁଝିପାରିଲନି ରେ ବାବୁ? ଏ ସମସ୍ତଙ୍କୁ ଆମକୁ ଏଡ୍ କରିବାର ଅଛି। ଏଡ୍ କରିସାରିକି divided by number of observation, ଯାହା ଶିଖିଛେ ସେଇ ଫର୍ମାଟକୁ ଆମେ ନେଇଯାଉଛେ, ଆଉ କିଛି ନାହିଁ। ଫ୍ରିକ୍ୱେନ୍ସି ମାନେ ସେଇଗୁଡ଼ା ଖୋଲିକି କରିଦେବା ତାକୁ, କାମ ଖତମ। ତାହେଲେ ଏଇଠି ବର୍ତ୍ତମାନ କେତେ ହେଇପାରିବ? 8, ଇଏ 6 14। ତମେ ଏମିତି ଏଡ୍ କର, ହଁ କି ନାହିଁ? ତ ବର୍ତ୍ତମାନ ଏହାକୁ ଆହୁରି ସର୍ଟକଟ୍, ଆମ ପାଖରେ ଏତେ ଟାଇମ୍ ନଥିବ ଆମେ ଏଇଭଳିଆ ତାକୁ ଏକ୍ସପାଣ୍ଡ କରିକି ଲେଖିବା ପାଇଁ। ତ ଆମେ ଏଠି ଗୋଟେ ସର୍ଟକଟ୍ ରୁଲ୍ ୟୁଜ୍ କରିବା। 2କୁ 4 ଥର ଏଡ୍ କରିବା ଯାହା, 2କୁ 4ରେ ମଲ୍ଟିପ୍ଲାଏ କରିବା ସେମ୍ କଥା ନା ଛୁଆ ବୁଝିପାରିଲନି କୁହ? ସେମିତି ମୁଁ କହିବି 4କୁ 3 ଥର ଏଡ୍ କରିବା ଯାହା, 4କୁ 3ରେ ମଲ୍ଟିପ୍ଲାଏ କରିବା ଏକା କଥା। ଏଇ ଯେଉଁ 4 ଥିଲା ଯିଏକି ଏଇଟା ଅବଜରଭେସନ୍, 3 ଥିଲା ସେ ତାର ଫ୍ରିକ୍ୱେନ୍ସି। ଦେଖ ଏଗୁଡ଼ାକୁ ମଲ୍ଟିପ୍ଲାଏ କରାହେଇଛି, ଚେକ୍ କରିଦିଅ ଭଲସେ। ଏଇଠି ଦେଖ, 2 ଯେଉଁ ଥିଲା ଇଏ ଥିଲା ଅବଜରଭେସନ୍, 4 ଯେଉଁ ଆସିଛି ଦେଖ 2 ଇଣ୍ଟୁ 4 ସେ ଥିଲା ତାର ଫ୍ରିକ୍ୱେନ୍ସି। ଦେଖ ଚେକ୍ କରିଦିଅ। ମତଲବ କି ଆମେ ଅବଜରଭେସନକୁ ଫ୍ରିକ୍ୱେନ୍ସି ସହ ମଲ୍ଟିପ୍ଲାଏ କରିଦେଉଛେ ନା ବୁଝିପାରିଲନି କୁହ? ଚେକ୍ କରିଦିଅ, ଚେକ୍ କରିଦିଅ। 6 5, ଏଠି ଦେଖ 6 5 କେତେ ଆସିବ? 30। ଦେଖିଦିଅ ଏଠି 30 ଆସିଛି କି ନାହିଁ 6ରେ? ହେଇ ଦେଖ 30 ଆସିଛି। ମୁଁ କହିବି 8 2, ଦେଖ, 16 ଦେଖିବା, 8 ଘର ଦେଖିବା, ଏଇ 8 ଦେଖ, 16 ଆସିଛି କି ନାହିଁ? ଆସିଛି। ମତଲବ 8 ପ୍ଲସ୍ 8 କରିବା ଯାହା, 8 ଇଣ୍ଟୁ 2 କରିବା, ଏକା କଥା ନା? ବୁଝିହେଲାନି? ତେଣୁ କରିକି ଆମେ କ'ଣ କଲେ? ଅବଜରଭେସନକୁ ଫ୍ରିକ୍ୱେନ୍ସି ସହ ମଲ୍ଟିପ୍ଲାଇ କରିଦେଲେ। ଅବଜରଭେସନ ଥିଲା କେତେ ଆମ ପାଖରେ? XI। Frequency କେତେ ଅଛି? FI। ମତଲବ ଏମାନଙ୍କୁ ଆମେ ଏଡ୍ କଲା ପରେ ଆମେ କ'ଣ ପାଇବା ନା ସମ୍ ଅଫ୍ ଅବଜରଭେସନ। ଆଉ ଥରେ କହୁଛି ମୁଁ, କ'ଣ ପାଇବା ଏଇଟା? Sum of observation. ତାହେଲେ ଆମେ ଯେଉଁ ପାଇବା FI ସହ XI, ଏଇଟା କ'ଣ ପାଇଯିବା? Sum of observation. Clear କି ନାହିଁ? ଏଇଟା ଥିଲା sum of observation and total number of ଅବଜରଭେସନର formula ଏବେ ତ କହିକି ଆସିଲେ ଏଇଟା ବୋଲି ଜାଣିଛ, ସବୁ ଫ୍ରିକ୍ୱେନ୍ସିକୁ ଏଡ୍ କରିଦେବା। ତାହେଲେ ଏବେ ଆରାମରେ ମିନ୍ ବାହାର କରିପାରିବ, sum of observation divide by total number of observation। ଠିକ୍ ଅଛି? ଏଇ କ୍ୱେଶ୍ଚନକୁ ଆଉ ଥରେ ମଡ଼ିଫାଇ କରିକି ସଲ୍ଭ କରିବା ଭଲସେ। ଦେଖ, ଲେଖିନିଅ ଯଦି ଲେଖିବାର ଅଛି। ସୋ ଇରେଜ୍ କରୁଛି। ଦେଖ, ଟିକେ ବଡ଼ ବଡ଼ ଲେଖିବା, ଦେଖାଯାଉନଥିବ ମୋତେ ଯାହା ଲାଗୁଛି, ସେଥିପାଇଁ ଟିକେ ବଡ଼ ଲେଖୁଛେ। ଓକେ, ଧର ମୋ ପାଖରେ ଡାଟା ଦେଇଛି, ଠିକ୍ ଅଛି? ସେ କହିଛି XI କେତେ ଅଛି? 2 5 9 8 7, ସରି, 5 2 7 9, ହଁ, ତାପରେ ଦେଲା ଧରାଯାଉ 4, ତାପରେ ଦେଲା ଧରାଯାଉ 3। ଓକେ, 3 3 6 7ଟା ଅଛି। ଆଉ ଗୋଟେ ନେଇଯିବା, କାହିଁ ମନ କଷ୍ଟ କରିବ। 1 ଅଛି, 1। ଓକେ, ଟୋଟାଲ୍ 8ଟା ଅବଜରଭେସନ୍ ଅଛି, ହଁ କି ନାହିଁ? ତ ଯେଉଁ 8ଟା ଅବଜରଭେସନ୍ର ସେ ଫ୍ରିକ୍ୱେନ୍ସି ବି ଦେଇଦେଲା ଆମ ପାଖରେ, ଫ୍ରିକ୍ୱେନ୍ସି ବି ଦେଉଛି। FI କେତେ ଦେଇଛି ନା ଧରାଯାଉ ଦେଲା 1 3 2 ହେଲା 4 2 3 1 and 2 frequency ଦେଲା। ୟା ମାନେ ସମସ୍ତେ ବୁଝିପାରୁଥିବ ବୋଲି ଭାବୁଛି ମୁଁ। କାହିଁକି ଦେଖ, ୟା ମାନେ ତ ମୁଁ କହିଛି 2 କେତେଥର ଥିବ? ଥରେ। 5 କେତେଥର ଥିବ? 3 ଥର। 9 କେତେଥର ଥିବ? 2 ଥର। କ୍ଲିଅର ଏତିକି? ତ ଏଇ କେସ୍ରେ ଆମକୁ ମିନ୍ କେମିତି ବାହାର କରିବା? ଫାର୍ଷ୍ଟ କାମ ଆମର କ'ଣ ନା ସମ୍ ଅଫ୍ ଅଲ୍ ଅବଜରଭେସନ୍ ଆଉ ଟୋଟାଲ୍ ନମ୍ବର ଅଫ୍ ଅବଜରଭେସନ୍। ମୁଁ କହି ଆସିଛି, ଏବେ ଜଷ୍ଟ ଫର୍ମୁଲା ଲେଖି ଆସିଥିଲି ଯେ ସମ୍ ଅଫ୍ ଅଲ୍ ଅବଜରଭେସନଟା, ୟା ମାନେ କ'ଣ ହେଇଥିବ? ସମ୍ ଅଫ୍ ଅଲ୍ ଅବଜରଭେସନ୍ ମାନେ କ'ଣ ନା ସବୁ FI ସହ XI କୁ ଆମେ ମଲ୍ଟିପ୍ଲାଇ କରିବା। ମତଲବ ଏଇମାନଙ୍କୁ ସବୁ ମଲ୍ଟିପ୍ଲାଇ କରୁଥିଲେ, ମନେ ପଡ଼ୁଛି କି ନାହିଁ? ଏଇଗୁଡ଼ାକୁ ସବୁ ମଲ୍ଟିପ୍ଲାଇ କରୁଥିଲେ, ତାପରେ ଏଡ୍ କରିଦେଉଥିଲେ। ତ ଏଡ୍ ଯେଉଁ କରୁଥିଲେ ନା, ତା ଜାଗାରେ ଆମେ କ'ଣ ଦେଉଥିଲେ? Summation I equals to 1 to n। ଯଦି ଏନ୍ଟା ଥିବ, ବଟ୍ ଏଠି ଆମ ପାଖରେ ଏନ୍ଟା ତ ନାହିଁ। ଏଠି କେତେଟା ଅଛି? 3 3 6 2 8ଟା ଅଛି, ତାମାନେ ଏନ୍ର ଭ୍ୟାଲୁ 8। କ୍ଲିଅର? ତ ଏଇଟା ଥିଲା ତମର, ଏଇଟା କ'ଣ ଆସିଗଲା ନା ସମ୍ ଅଫ୍ ଅଲ୍ ଅବଜରଭେସନ୍। ଆଚ୍ଛା, ତାପରେ ଆସିବ କ'ଣ? Total number of observation. Total number of observation, ସେଟାର ଫର୍ମୁଲା ମୁଁ ଏବେ ଜଷ୍ଟ କହିକି ଆସିଲି, ସମେସନ୍ FI। Summation କ'ଣ କହିଲି ମୁଁ? FI। ନା ବୁଝିପାରିଲନି ରେ ଛୁଆ? ସମେସନ୍ FI, clear? ଯେଉଁଟାକୁ ଆମେ ମାନେ ଏନ୍ ବୋଲି ବି ଲେଖୁଥିଲେ। I Hope ଏତିକି ବୁଝିପାରୁଥିବ ସମସ୍ତେ। ଏତିକି ଫର୍ମୁଲା ତୁମକୁ ମନେ ରଖିବାର ଅଛି। ତାହେଲେ ସମ୍ ଅଫ୍ ଅଲ୍ ଅବଜରଭେସନ୍ ବାହାରିଲା, କ୍ଲିଅର? ଓକେ, ଲିଷ୍ଟ କରିବା। ତାହେଲେ ଗୋଟେ ଗୋଟେ ଆମେ ଲେଖିବା କେମିତି? ଫାର୍ଷ୍ଟ ଆଗେ XI ଲେଖିଦେଲେ, ତାପରେ ତାର FI ଦେଇଛି ତାକୁ ଲେଖିଲେ, ତାପରେ FI XI। ଏବେ ବୁଝିପାରିଲ କାହିଁକି FI XI ଲେଖା ହେଉଛି ନା ବୁଝିପାରିଲନି? କ୍ଲିୟର? ବହୁତ ପିଲା ଜାଣିନଥିବେ FI XI କାହିଁକି କରାଯାଉଛି। ଖାଲି ଫର୍ମୁଲା ଘୋଷିଦେବେ, mean equal to this by this। ତମେ ପଢ଼ିଥିବ, ଦେଖିଥିବ, ମିନ୍ର ଫର୍ମୁଲା ଦେଖିବ ଲେଖା ହେଇଥିବ ଏକ୍ସ ବାର ଇକ୍ୱାଲ୍ ଟୁ ଏମିତି summation FI XI by summation FI, ଏଇ ଟାଇପ୍ର ଲେଖା ହେଇଥିବ। କିଛି ଶୁଣିବେନି ପିଲା, FI ଅଛି, XI ଅଛି, ମଲ୍ଟିପ୍ଲାଇ କରିବେ, ଏଡ୍ କରିବେ ଦେଇକି, ବଟ୍ ବୁଝ କ'ଣ ଅଛି ଜିନିଷଟା, ଦେଲେ ଫର୍ମୁଲା ମନେ ରଖତେ ହେବନି, ଡାଇରେକ୍ଟ ବାହାରିଯିବ। ଠିକ୍ ଅଛି ନା? ଆଚ୍ଛା, ତ FI XI, ତାହେଲେ ଆମେ ଗୋଟେ ଗୋଟେ ଟେବୁଲ୍ କରିଦେବା ଏଇଗୁଡ଼ା। ବର୍ତ୍ତମାନ FI XI ରହିଲା। ଆଚ୍ଛା, ତାପରେ ଆମେ କ'ଣ କରିବା ଦେଖିବା। ଯାହା ଡାଟା ଦେଇଛି ତାକୁ ଆମେ ଲେଖିବା। କ'ଣ କ'ଣ ଡାଟା ଦେଇଛି ଛୁଆ ଲେଖିଦିଅ। ହଁ, 2, ତାପରେ 5 9 8 7 4 3 1, ଏତିକି ଡାଟା ଦେଇଛି ଆମ ପାଖରେ। ଠିକ୍ ଅଛି। ଆଚ୍ଛା, 2 କେତେ ଥର ଅଛି ଦେଖ, ଥରେ, ତାହେଲେ 2 ଅଛି ଥରେ, 5 ଅଛି 3 ଥର, 9 ଅଛି 2 ଥର, 8 ଅଛି 4, 7 ଅଛି 2 ଥର, ତାପରେ 4 ଅଛି 3 ଥର, 3 ଅଛି ଥରେ, 1 ଅଛି 2 ଥର। ଠିକ୍ ଅଛି। ମୁଁ କ'ଣ କହିଲି, କ'ଣ ବାହାର କରିବା ନା ଗୋଟେ ଟୋଟାଲ ନମ୍ବର ଅଫ୍ କ'ଣ ଅବଜରଭେସନ୍, ଯେଉଁଟାକି ସମ୍ ଅଫ୍ ଅଲ୍ ଫ୍ରିକ୍ୱେନ୍ସିଜ୍।
ହଁ କି ନାହିଁ? FI ମତଲବ F1 plus F2 plus ଯେତେଟା ଅବଜରଭେସନ୍ ଥିବ। କ'ଣ କ'ଣ ଅଛି ତାହେଲେ ଏଠି ଆମେ ଯେଉଁ ବାହାର କରିବା, ଏଇଟା ହେଇଗଲା ତମର ସିଗ୍ମା FI। କେତେ ହେବ? ଏଡ୍ କରିଦିଅ। 3 1 4, 2 6, 4 10, 2 12, 3 15, 1 16, 2 18। ତାହେଲେ ଟୋଟାଲଟା ନମ୍ବର ଅଫ୍ ଅବଜରଭେସନ୍ 18। ଓକେ, ଆଚ୍ଛା, ନେକ୍ସଟ ଆଗେଇବା, କ'ଣ ଆସୁଛି ଦେଖିବା। FI XI ମତଲବ ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବା ନା ବୁଝିପାରିଲନି? ଯେଉଁଟା ଏଇଟା କରୁଥିଲେ, 2 into 1 2, 5 into 3 15, ନା ବୁଝିପାରିଲନି? କ୍ଲିୟର ନା? ହଁ, ତାହେଲେ ଏଠି ବି ଦେଖ, 9 ଇଣ୍ଟୁ 2 18, ତାପରେ 8 ଇଣ୍ଟୁ 4 ଆସିଲା 32, ଇଏ ଆସିବ 7 ଇଣ୍ଟୁ 2 14, ଇଏ କେତେ ଆସୁଛି? 4 3 ଯା 12, ଇଏ ଆସୁଛି 3 1 ଯା 3, ଇଏ ଆସୁଛି 2 1 ଯା କେତେ? 2। ତ ୟାଙ୍କୁ ଯଦି ଆମେ ଏଡ଼୍ କରିବା, ଏଠି ଯାହା ଥିଲା ସେଇଟା ହିଁ ରହିବ, ଖାଲି ସିଗ୍ମା ଦେଇଦେବ, କାହିଁକିନା ଆମେ ତାକୁ ହିଁ ଏଡ଼୍ କରୁଛେ, ସେଇ ଭ୍ୟାଲୁ ଗୁଡ଼ାକୁ ହିଁ ଏଡ଼୍ କରୁଛେ। ଆଣ୍ଡ ଏଡ଼୍ କଲା ପରେ କେତେ ଆସୁଛି ଚେକ୍ କଲ। ଏଠି 15 2 17, 8 25 10 35, 2 37, 30 67, 4 71, 10 81, 2 83, 10 93, 3 96, 2 98 ଆସୁଛି। କେତେ ଆସିଲା? 98। ତାହେଲେ ଏବେ ଆମର ବାହାରିଯିବ ମିନ୍ ଇକ୍ୱାଲ୍ସ ଟୁ କ'ଣ କହିଲି ମୁଁ ନା ଅଲ୍ ସାମ୍ ଅଫ୍, କ'ଣ କହିଲି ମୁଁ? Sum of all observation by total observation। ନା ବୁଝିପାରିଲନି ରେ ବାବୁ? କ୍ଲିୟର? ଯେଉଁଟାକୁ ତୁମେମାନେ ଲେଖୁଛ ତୁମ ଫର୍ମୁଲା ହିସାବରେ summation Fi xi by summation Fi, ବା ମୁଁ କହିଛି ତୁମକୁ ଏଇଟାକୁ ଆମେ ଏନ୍ ବୋଲି ବି ଲେଖିପାରିବ, କିଛି ଅସୁବିଧା ନାହିଁ। ଆଗକୁ ଦେଖିବା, ଆମେ ଏନ୍ ଲେଖିବା, ଏତେ ବି ଆଉ ନ ଲେଖିବା। ତାହେଲେ କେତେ ବାହାରିଛି ସମେସନ୍ FI XI? 98 ବସେଇଦେଲି, divide by summation FI କେତେ ବାହାରିଛି? 18, ଡିଭାଇଡ଼ କରିଦେବ, କେତେ ଆସୁଛି ଦେଖିଦିଅ। ଏଇଟା 98 ତ ଠିକ୍ ଅଛି, ଚେକ୍ କରିଦେବ ଆଉ ଥରେ। 30 10 40 10 50 10 60 10 70, 5 2 7, 8 7 15, 2 17, 17 4 21, 2 23। ନାଇଁ ଆସୁନି, କେଠି ଭୁଲ କରିଦେଲେ ବୋଧେ। 3 2 5, 2 7 4 11, 2 13, 8 21 5 26, 2 28 ରୁ 8 ହାତ ରଖିଲା 2, 1 1 2, 3 2 5, 1 6, 1 7 2 9। ଠିକ୍ ଅଛି, 98 ଆସୁଛି। ଓକେ, ଆଚ୍ଛା, ତ ଇଏ କେତେ ଆସିଛି? ଏଫ୍ ଆଇଟା ସମେସନ୍ ଏଫ୍ I 18 ଅଛି। ଓକେ, ତ ବର୍ତ୍ତମାନ ଡିଭାଇଡ଼ କର, କେତେ ଆସୁଛି ଦେଖିଦିଅ। କେତେ ଆସିବ ଏଇଟା? 18 ପଞ୍ଚା 90, 8 ପଡ଼ିଲା, 8 ପଡ଼ିଲା ଆସିବ ପଏଣ୍ଟ 18 18, 18 ଚ 72, 5.4 ଆପ୍ରୋକ୍ସିମେଟ୍ ଆସୁଛି। ଦେଖିବ ତ, 5.4 ପାଖାପାଖି ଆସୁଛି ଇଏ 98 ବାଇ 18ଟା। ତ this is your mean. ଦେଖ, ଏ 5.4ଟା ଏ ରେଞ୍ଜ ଭିତରେ ଥିବ ନିହାତି। ତ ଏ ରେଞ୍ଜଟା ଷ୍ଟାର୍ଟିଂ ହେଇଥିଲା ଦେଖ 1 ଟୁ, ସବୁଠୁ ଲୋଏଷ୍ଟ 1, ସବୁଠୁ ହାଇଏଷ୍ଟ ଅଛି 9। ତ 1 ଟୁ 9 ଭିତରେ ଚେକ୍ କରିଦେବ 5.4 ଅଛି କି ନାହିଁ। ଦେଖ, ଆଉ ପାଖାପାଖି ବି ଦେଖ, ମଝି ପାଖାପାଖି ଆସୁଛି। ଚେକ୍ କରିଦିଅ ଭଲସେ, ପାଖାପାଖି ଦେଖ, ସେଇ ମଝି ପାଖାପାଖି ଆସୁଥିବ, ବେଶୀ କମ୍ ହେଇପାରେ, ପାଖାପାଖି ସେଇ ଆଡ଼େ ରହିବ। ତାହେଲେ ଏଇଟା ଆସିଗଲା ତୁମର ମିନ୍। I Hope mean ତୁମେ ଗ୍ରୁପ୍ ଡାଟାରେ କେମିତି କ'ଣ ବାହାରୁଛି ବୁଝିପାରୁଥିବ। ବର୍ତ୍ତମାନ ଆମେ ଯିବା କ'ଣ, ଏଇଟା ଗଲା ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନ୍, ବର୍ତ୍ତମାନ ଯିବା କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍। ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଅଛି, ତାର ଅଲଗା ମେଥଡ଼ ବି କହିକି ଯିବା। ଓକେ, କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍ ଦେଖ, କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍ ସର୍ଟକଟ୍ରେ ଲେଖିଛି, IN ଉପରେ ଦେଇଦେଇଛି, ତାକୁ ଦେଖିବ। ଆଚ୍ଛା, ତ କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଦେଇଛି ତାର କେମିତିକା କ'ଣ ରେଞ୍ଜ ଥିବ ତାକୁ ଦେଖିବା। ବଢ଼ିଆ ଜିନିଷ, ଏଠି ଗୋଟେ ନୂଆ ଜିନିଷ ଏଣ୍ଟ୍ରି କଲା। କ'ଣ? କଣ୍ଟିନ୍ୟୁଆସଲି ଲାଗିକି ଥିବ ସିଏ। କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍ କଣ୍ଟିନ୍ୟୁଆସ୍ ଲାଗିକି ଥିବ। କେମିତି ଥିବ? ଏଇ ଟାଇପ୍ର ଥିବ ତାର ଡାଟା ଗୁଡ଼ା। 0ରୁ 10 ଧର, 10 to 20, 20 to 30, 30 to 40, 40 to 50, 50 to 60, ଏଇ ଟାଇପ୍ର ଡାଟା ଆମକୁ ଦେଇଥିବ ନା ବୁଝିପାରିଲନି? ମତଲବ ଦେଖ, କଣ୍ଟିନ୍ୟୁଆସ୍ କାହିଁକି ଆମେ କହିଦେଲେ ତାକୁ? ଦେଖ, କଣ୍ଟିନ୍ୟୁଆସ୍ ଲାଗିକି ଅଛି, ଦେଖ ଏଇଠି ଛାଡ଼ି ନାହିଁ କି, ଏଗୁଡ଼ା କଣ୍ଟିନ୍ୟୁଆସ୍ ଅଛି, ଜାଣିପାରୁଛ କି ନାହିଁ? ତ କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍ ଯେଉଁ ଅଛି 0 to 10, 10 to 20, 20 to 30, ଯାହା ବି ଦେଇଛି ଆମ ପାଖରେ ଡାଟା, ଏଇଟା ଆମ ପାଖରେ ବର୍ତ୍ତମାନ କ'ଣ ନା ତମର ଯେଉଁଟାକୁ ଆମେ କହୁଛେ କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍। ତମେ କିଛି ବୁକ୍ରେ ଦେଖିବ CI ବୋଲି ଲେଖା ହେଇଥିବ ତାକୁ, ବା କିଛି ବୁକ୍ରେ CD ବୋଲି ବି ଲେଖା ହେଇଥିବ। ଦେଖିବ, କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍ ଇଣ୍ଡେକ୍ସ ବି କହିପାରିବ ତାକୁ, ଠିକ୍ ଅଛି? ତ ଏଇଟା ଆମ ପାଖରେ ଗିଭେନ୍ ଥିବ। ଆଉ କ'ଣ ଥିବ? ଫ୍ରିକ୍ୱେନ୍ସି FI ଦେଇଥିବ। ତ ପିଲା ଏଇଠି ମିନ୍ ବାହାର କରିବାଟା ଉଲ୍ଟାପାଲ୍ଟା କରିଦିଅନ୍ତି ଆଉ ଫର୍ମୁଲା ଉପରେ ପୁରା ଫୋକସ୍ କରିଦିଅନ୍ତି, ସେଇପାଇଁ ଭୁଲ ହୁଏ। ଫର୍ମୁଲା ଉପରକୁ ଏତେ ଯାଅନି, କନସେପ୍ଟ ଶିଖ, ଫର୍ମୁଲା ଅଟୋମେଟିକାଲି ବାହାରି ଆସିବ। ଓକେ, ଦେଖ, ତ FI ବି ଆମ ପାଖରେ ଏମିତି ଦେଇଥିବ। ସେ ଧରାଯାଉ ଏଇଟା ଦେଇଛି ସେ 3, ଧରାଯାଉ 2, ଏ ଧରାଯାଉ ଦେଇଛି ଧରାଯାଉ 1 କି ଧରାଯାଉ 4 କି।
କି ଧରାଯାଉ 2, କି ଧରାଯାଉ 3, ଏଇଭଳିଆ ଦେଲା ସେ। ୟା ମାନେ ବୁଝିବା ଟିକେ, ମାନେ ଭଲସେ ବୁଝିବା। ମାନେ ହେଉଛି ୟାର, ସେ କହୁଛି ଯେ 0ରୁ 10 ଭିତରେ ଯେତିକି ନମ୍ବର ଅଛନ୍ତି, ସେମାନଙ୍କ ଭିତରେ ତିନିଟା ନିହାତି ଥିବେ। ଭଲସେ ବୁଝ, 0ରୁ 10 ଭିତରେ ଆସୁଥିବା ସଂଖ୍ୟା ତିନିଟା ଥିବେ। ବୁଝିପାରିଲନି? ଦେଖ, ୟା ପୂର୍ବ କେସ୍ରେ ଆମେ କ'ଣ ପଢ଼ିଥିଲେ? 5ର ଫ୍ରିକ୍ୱେନ୍ସି 3, ମତଲବ 5 ପାର୍ଟିକୁଲାରଲି ତିନି ଥର ଥିବ, 5 5 5। କିନ୍ତୁ ଏଠି ଅଛି ଯେଉଁ 0ରୁ 10 ଭିତରେ ଯେଉଁ ନମ୍ବର ଥିବେ, ଯେମିତିକି 0, 1, 2, 3 ଅପ୍ ଟୁ 10। ଏଠି ଛୁଆ କାଉଣ୍ଟ ହେବନି। ଆଉ ଥରେ କହୁଛି ମୁଁ, ଏଠି ହାୟରଟା ଏଠି କାଉଣ୍ଟ ହେଇପାରିବନି, 10ଟା ଏଠି ତଳେ ଥିବ। ଠିକ୍ ଅଛି? କ୍ଲିୟର ଏତିକି? ଏଇ ଯେଉଁ ଆମେ 0ରୁ 10 ଲେଖୁଛେ, ଏଠି 0ରୁ ଷ୍ଟାର୍ଟ ହେବ, ବଟ୍ 10 ପର୍ଯ୍ୟନ୍ତ ଯିବନି। କେତେ ଯାଇଥିବ? 9। 10 ଏଠି ନଥିବ, 10ଟା ତ ତଳେ ଥିବ, 10ରୁ 20, ମତଲବ ଲୋୟର ପାର୍ଟଟା ଏକ୍ଜିଷ୍ଟ କରୁଛି, ହାୟରଟାକୁ ଆମେ କାଟି ଦେଉଛେ। କ୍ଲିୟର? ତାହେଲେ ଏଠି ଯେଉଁ 0 ଟୁ 9 ଆମେ ଦେଖୁଛେ, ସେ କହୁଛି ୟାରି ଭିତରେ ଯେତିକି ନମ୍ବର ଅଛନ୍ତି, କେତେଟା ନମ୍ବର ଟୋଟାଲ ଅଛନ୍ତି? 10ଟା। ଗଣିଦେବ, 10ଟା ବାହାରିବ। 0 ଅଛି ନା, ଟୋଟାଲ 10ଟା ଆସିବ। ତ 10ଟା ନମ୍ବର ସେ କହୁଛି, ସେ ଭିତରୁ ତିନି ଜଣ ଥିବେ, ୟାଙ୍କ ଭିତରୁ ତିନିଟା ଥିବେ। ସେ ହେଇପାରେ ଗୋଟେ ପିଲା କହିବ, ସାର୍ ମୋର 5 3 8 ଥିବ। ହଁ, ଏଇଭଳିଆ ତିନିଟା ଥାଇପାରେ। କି ଜଣେ ତାର କହିବ, ସାର୍ 5 5 5 ବି ଥାଇପାରେ ନା? ବୁଝିପାରିଲନି? ମତଲବ କି ୟାଙ୍କରି ଭିତରୁ ତିନିଟା ସଂଖ୍ୟା ଥିବେ। ସେ ଚାହେ ସେମ୍ ଟାଇପ୍ର ସଂଖ୍ୟା ତିନି ଥର ରିପିଟ୍ ହେଇପାରେ କି ଡିଫରେଣ୍ଟ ଡିଫରେଣ୍ଟ ଥାଇପାରେ। କି ଧର ଜଣେ କହିବ, ନାଇଁ ସାର୍, ମୋର ଚାରିଟା ଦୁଇ ଚାରି ଦୁଇ ଥର ଅଛି, ଏକ ଥରେ ଅଛି, ଇଏ ବି ହେଇପାରେ। ହଁ, ବିଲକୁଲ ହେଇପାରେ। ଏହା ଭିତରେ ଥିବା ଦରକାର କେତେଟା ସଂଖ୍ୟା? ତିନିଟା। କ୍ଲିୟର ଏତିକି? ଓକେ। ବର୍ତ୍ତମାନ ଦେଖ, ବର୍ତ୍ତମାନ କଥା ଆସିଲା ଯେ ଯେଉଁ ଏଗୁଡ଼ା ଫ୍ରିକ୍ୱେନ୍ସି ଲେଖିଲେ, ୟା ମାନେ ବୁଝିପାରୁଥିବ ଯେ 0ରୁ 10 ଭିତରେ ଯେଉଁ ନମ୍ବର ଅଛନ୍ତି, ସେମାନେ କେତେ ଥର ଥିବେ? ତିନି ଥର ବା ତିନିଟା ଥିବେ। ଠିକ୍ ଅଛି? କ'ଣ କହିଲି ମୁଁ? ସେମ୍ ଟାଇପ୍ର ବି ହେଇପାରିବେ, ଡିଫରେଣ୍ଟ ଟାଇପ୍ର। ମୁଁ ଧର ମୁଁ କହିବି 5, 5 ମୋର ତିନି ଥର ଅଛି। ହଁ, ସେଇ 0ରୁ 10ରେ ଅଛି କି ନାହିଁ? ଅଛି। ମୁଁ କହିବି 11 ତିନି ଥର ଅଛି, ହବ ନା? ୟା ଭିତରେ 11 ନାହିଁ, 11 ନାହିଁ। 11 କାହା ପାଇଁ ଅଛି? ଏଠି ଅଛି। ଠିକ୍ ଅଛି? ତ ଏଇ କେସ୍ରେ ଆମେ କେମିତି ମିନ୍ ବାହାର କରିବା? ବହୁତ କମ୍ପ୍ଲିକେଟେଡ୍ ଜିନିଷ ହେଇଗଲା। ତେଣୁ ଏଇଟାକୁ ଆମେ ଯାହା ଶିଖିକି ଆସିଛେ ନା, କ'ଣ ଶିଖିକି ଆସିଛେ ନା, କଣ୍ଟିନ୍ୟୁଆସ୍ ତ ଆମେ ଏବେ ପଢ଼ୁଛେ, ଡିସ୍କ୍ରିଟ୍ ଗୋଟେ ଶିଖିଛେ ଡିଷ୍ଟ୍ରିବ୍ୟୁସନ୍। ମତଲବ ଆମେ ଚେଷ୍ଟା କରିବା ଏମାନଙ୍କୁ ଅଲଗା କରିବା ପାଇଁ। କେମିତି ଅଲଗା କରିବା ଦେଖ। ତେଣୁ ମୁଁ କ'ଣ କଲି, ମୋ ପାଖରେ ଯେଉଁ ଅଛି 0ରୁ 10 ବା 10ରୁ 20 ବା 20ରୁ 30, ଠିକ୍ ଅଛି, ଏମାନଙ୍କୁ ମୁଁ ଗୋଟେ ବର୍ତ୍ତମାନ ଅବଜରଭେସନ୍ ନେଇଗଲି ବା କ୍ଲାସ୍ ନେଇଗଲି। ତ ଏଇ ଯେଉଁ 0ରୁ 10 ଭିତରେ ଯେଉଁ ଅବଜରଭେସନ୍, ସେମିତି ଏମାନଙ୍କୁ ମେଜର କରିବା ପାଇଁ ଏମାନଙ୍କର ଗୋଟେ ମିନ୍ ବାହାର କରିଦେବା ବା ମଝି ବାହାର କରିଦେବା। ଆଉ ଥରେ କହୁଛି, ଏମାନଙ୍କୁ ମେଜର କରିବା ପାଇଁ ଆମେ ଗୋଟେ ଆର୍ବିଟାରିଲି ତ ର୍ୟାଣ୍ଡମଲି ଯେଟାକୁ ଆମେ କହୁଛେ, ସେମିତି ନେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ସବୁଠୁ ବେଷ୍ଟ ହେଉଛି, ଯେହେତୁ ଏମାନେ ଗୋଟେ ପର୍ଟିକୁଲାର ଇଣ୍ଟରଭାଲ ଫଲୋ କରୁଛନ୍ତି, ତେଣୁ ଆମେ ସବୁଠୁ ବେଷ୍ଟ ହେବ ଆମେ ମିଡ୍ ପଏଣ୍ଟକୁ ଚୁଜ୍ କରିବା, ଯେଟାକି ମଝି ପଏଣ୍ଟ ହେଇଥିବ। ତାହେଲେ ଏଇଠି 0ରୁ 10ରେ ମିଡ୍ ପଏଣ୍ଟ କେତେ ଆସିବ? 5। ସେମିତି 10ରୁ 20ରେ ମିଡ୍ ପଏଣ୍ଟ କେତେ ଆସିବ? 15। ମତଲବ କି ଏଇ ଯେଉଁ 0ରୁ 10, ଆମେ କ'ଣ କହିଛି ଫାଷ୍ଟରୁ, ଆମେ ଆପ୍ରୋକ୍ସିମେଟ୍ ଭ୍ୟାଲୁ ବାହାର କରୁଛେ, ଏକ୍ଜାକ୍ଟ ନୁହେଁ। ତ 10ରୁ 20 ଭିତରେ ଯେଉଁ 15 ଆମେ ନେଲେ ମିଡ୍, ସେ 10କୁ ବି ମେଜର କରିପାରୁଥିବ। 20 ଭିତରେ, 10ରୁ 20 ଭିତରେ ଯେତିକି ଅବଜରଭେସନ୍ ଆସିବ, ତାକୁ ଗାଇଡ଼ଲାଇନ୍ ବା ଗାଇଡେନ୍ସ କିଏ କରିବ? 15। ବା ସେମାନଙ୍କର ଯେଉଁ ମନିଟରିଂ କିଏ କରିବ? 15 କରିବ ନା? ବୁଝିପାରିଲନି? ସେମାନଙ୍କ ଭିତରେ ଯେଉଁ ସେଣ୍ଟର ହେଲା କିଏ? 15। କ୍ଲିୟର? ମତଲବ ଫୁଲ୍ ବଡ଼ ସେଣ୍ଟ୍ରାଲ ଟେଣ୍ଡେନ୍ସି ବାହାର କଲା ଭିତରେ ଭିତରେ ଗୋଟେ ଛୋଟ ସେଣ୍ଟର ବାହାର କଲା। ଯେମିତିକି ଧରାଯାଉ ମୁଁ କହିବି ତୁମ ଗାଁଟା ଗୋଟେ ପଞ୍ଚାୟତରେ ଅଛି ସରପଞ୍ଚ, ତାହେଲେ ତୁମ ଗାଁର ୱାର୍ଡ଼ ମେମ୍ବର ଗୁଡ଼ା ହେଇଗଲେ, ସେମାନେ ଗୋଟେ ଗୋଟେ ଛୋଟ ଛୋଟ ସେଣ୍ଟର ହେଇଗଲେ ନା? ବୁଝିହେଲାନି? ତାହେଲେ ଏଇ କେସ୍ରେ ବି ସେଇଆ ଜିନିଷ ଆସିଲା। ତାହେଲେ ଯେଉଁ 10ରୁ 20 ଆସିଲା, ଏମାନଙ୍କର ମାନ୍ତିକାରୀ କିଏ କରିବ? ଏମାନଙ୍କର ମେଜରମେଣ୍ଟକୁ କିଏ ଶୋ କରିବ? ୟାଙ୍କ ମିଡ୍ ପଏଣ୍ଟ 15। ତାହେଲେ ଏଠି ଆମେ ଯଦି ୟାଙ୍କୁ ଗୋଟେ ଗୋଟେ ଏମିତି ଏକ୍ସପ୍ରେସ୍ କରିଦେବା, ୟାଙ୍କୁ ଯଦି ଆମେ ଡିସ୍କ୍ରିଟ୍ରେ ଯଦି ଏକ୍ସପ୍ରେସ୍ କରିଦେବା, ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଯେଉଁ ଗ୍ରୁପିଂ ହେଇକି ଥିଲେ, ଏମାନଙ୍କୁ ଆମେ ଡିସ୍କ୍ରିଟ୍ ଯେଉଁ କରିଦେଉଛେ, ଦେଲେ କ'ଣ ହେବ? ଆମକୁ କାଲକୁଲେସନ୍ କରିବା ପାଇଁ ଇଜି ହେବ ଆଉ ଆମେ ବାହାର କରିଦେଇପାରିବା। ଠିକ୍ ଅଛି? ତ ତାକୁ କେମିତି କ'ଣ ସଲ୍ଭ କରୁଛେ ଦେଖ। ଦେଖ, ଆମ ପାଖରେ ଏଠି ଥିଲା କେତେ ନା 0ରୁ 10 କେତେ ଅଛି? ତିନି ଥର। ତାହେଲେ ଆମେ ଏଠି ବାହାର କରିଦେବା ଗୋଟେ XI ନା? ବୁଝିପାରିଲନି? ଏଇ XIଟା କ'ଣ ନା ଏମାନଙ୍କର ମିଡ୍ ପଏଣ୍ଟ। ମୁଁ କ'ଣ କହିଲି? Mid point. ଆଉ ମିଡ୍ ପଏଣ୍ଟ କେମିତି ହେବ? ଧରାଯାଉ ମୋ ପାଖରେ ଅଛି ଲୋୟର ଟୁ ହାୟର, ଠିକ୍ ଅଛି? ତାହେଲେ ଏମାନଙ୍କର ଯେଉଁ ମିଡ୍ ପଏଣ୍ଟ ଆମେ ଲେଖିବା ନା, ସେଟା ହେବ lower plus higher by 2 ନା? ବୁଝିହେଲାନି? Lower plus higher by 2। ତ this is the mid point. Clear? Okay. ତାହେଲେ ଦେଖ ଏଠି କ'ଣ ଆସିବ। ତାହେଲେ ଏଇ କେସ୍ରେ କ'ଣ ଆସିବ ମିଡ୍ ପଏଣ୍ଟ? ହଁ, କୁହ। 0 plus 10 by 2 ମତଲବ ଆସିବ 5 ହେବ। ତାପରଟାରେ କେତେ ଆସିବ? 10 20 ମଝିରେ କିଏ? 5। ବା ତୁମେ ଚାହିଁଲେ 20 ପ୍ଲସ୍ 10 30 ବାଇ 2 କରିକି 5 କରିପାରିବ। ଏଠି କେତେ ଆସିବ କୁହ? 30 20 50, କେତେ ଆସିବ? 25। ଏଠି ଆସିବ 35, ଇଏ ଆସିବ 45, ଇଏ ଆସିବ 55। I Hope ଏତିକି ବୁଝିପାରୁଥିବେ। ଏବେ ଦେଖ, ଆମ କ୍ୱେଶ୍ଚନ୍ ଆରାମରେ ସଲ୍ଭ ହେଇପାରିବ। କେମିତି ଦେଖ, ଆମକୁ ଆଉ ଏଇଟା ଦରକାର କି ନା? ଏବେ ବର୍ତ୍ତମାନ ପାଇଁ ଏଇଟା ଦରକାର ନାହିଁ ଆମ ପାଇଁ। ଠିକ୍ ଅଛି? ତାହେଲେ ଆମ ପାଇଁ ଦରକାର ଆସିଗଲା XI ଅଛି, FI ଅଛି। ଏବେ ଜଷ୍ଟ କରିକି ଆସିଲ ଡିସ୍କ୍ରିଟ୍ ଡିଷ୍ଟ୍ରିବ୍ୟୁସନରେ। ତାହେଲେ ଆମର କାମ ହେଲା ଆମେ ବର୍ତ୍ତମାନ ଏମାନଙ୍କୁ ମଲ୍ଟିପ୍ଲାଏ କରିବା, FI XI। ଏବେ ବୁଝିପାରିଲ ଫର୍ମୁଲା କେମିତି ଆସୁଛି? ତାହେଲେ କେତେ ଆସିବ? 3 5 ଯା 15, ଇଏ ଆସିବ 15 ଦୁନେ 30, ଇଏ 25, ଇଏ ଆସିବ, ଗଣି ଦିଅ, 4 5 7 2 4 12 2 14, 140, ଇଏ ଆସିବ 90, ଇଏ ଆସିବ 165। କ୍ଲିୟର? ତାହେଲେ ଏଠି ଆମେ ବାହାର କରିଦେବା ସିଗ୍ମା FI XI, ଏଠି ଆମେ ବାହାର କରିଦେବା ସିଗ୍ମା FI। I Hope ବୁଝିପାରୁଥିବ। ତ ସିଗ୍ମା FI ମାନେ FI ଥିଲା ତାଙ୍କର ସାମ୍, FI XI ଥିଲା ତାଙ୍କର ସାମ୍କୁ ଆମେ ଜଷ୍ଟ ଖାଲି ସିଗ୍ମା ଦେଇଦେଲା, ଆଉ କିଛି ନାହିଁ। ଆଇଡ଼ିଆ ଆସୁଛି କି ନାହିଁ? କେତେ ଆସିବ ଏଡ଼୍ କର, 3 2 5 1 6 4 10 2 12 3 15। ଏଠି କେତେ ଆସିବ ଏଡ଼୍ କରିଦିଅ। 5 5 10, 5 15, 5 ହାତ ରଖିଲା 1, 1 1 2, 3 2 5, 2 7 4 11 9 20 6 26ରୁ 6 ହାତ ରଖିଲା 2, 1 3 1 4, 465। ନା ବୁଝିପାରିଲନି? ତାହେଲେ ବର୍ତ୍ତମାନ ଆମ ପାଖରେ ଯେଉଁ ମିନ୍ ବାହାରିଗଲା କେତେ ନା 465 ଡିଭାଇଡ଼ ବାଇ କେତେ? 15। ଯେଉଁଟାକୁ ତୁମମାନେ ଷ୍ଟାଇଲରେ ଏଇଟା ଲେଖ, sigma FI XI by sigma FI। ବୁଝି ହେଉଛି ନା ବୁଝି ହେଉନି? କ୍ଲିୟର? ଆଚ୍ଛା, ବର୍ତ୍ତମାନ କେତେ ହେବ କାଲକୁଲେସନ୍ କଲେ? କେତେ ଆସିବ କାଟିଦିଅ। ଏଇଟା ବାହାରିବ 15 ତିରି 45, 15 କେ 15 ହେଲା। ତ 31 ଆସିଗଲା ମିନ୍। କ୍ଲିୟର? ବୁଝିପାରିଲ ନା ବୁଝିପାରିଲ ନାହିଁ କୁହ? ହେବ 31। ଦେଖିବ ଏର ଭିତରେ ଥିବ, ଏଇ ଅବଜରଭେସନ୍ ଭିତରେ ନିହାତି କିଏ ଗୋଟେ ଥିବ, ମତଲବ ଏଇ ରେଞ୍ଜ ଭିତରେ ଲାଇ କରୁଥିବ। ତାହେଲେ 31 ଆସିଲା ମିନ୍। ବର୍ତ୍ତମାନ କଥା ଆସିଲା ଏଇଠି ଯେ ଆମେ ବହୁତ ଷ୍ଟାଇଲରେ ଏଇପଟେ କରିଦେଲେ, ହଁ କି ନାହିଁ? କିନ୍ତୁ କିଛି ଜାଗାରେ ଏଇ ମେଥଡ଼ ଆଉ କାମ କରିବନି, କାମ କରିବ ବାକି ବହୁତ ଲେଙ୍ଗଦି ଆଉ ଟାଇମ୍ ଟେକିଂ ହେଇଯିବ। କ'ଣ ଟାଇମ୍ ଟେକିଂ ହେବ ଯେ ଦେଖ, ଏଇଠି ଦେଖ, ସିମ୍ପଲ୍ କଥା, ଏଠି ଗୋଟେ ଆସିଲା 165, ଗୋଟେ 140, କେତେ ବଡ଼ ବଡ଼ ଟର୍ମ। ଧରାଯାଉ ମୁଁ କହିବି ଏଇଠି ଫ୍ରିକ୍ୱେନ୍ସି 4 ନଥାଇକି ଏଇଟା ଧରାଯାଉ 14 ଅଛି, ତାହେଲେ ତୁମେ ଯେତେବେଳେ ଏହାକୁ ମଲ୍ଟିପ୍ଲାଏ କରିବ ସେତେବେଳେ ଏଇଟା କ'ଣ ଏମିତି 140 ଆସିବ? ଆସିବନି। ସେତେବେଳେ କେତେ ଆସିବ? ଏଇଠି ଦେଖ, ସେତେବେଳେ ଆସିବ କେତେ ଆସିବ ଏଠି ଦେଖ, ମଲ୍ଟିପ୍ଲାଏ କଲେ 14ରେ 35 ମଲ୍ଟିପ୍ଲାଏ କରିବା, ହାତ ରଖିଲା 7 74 42, କେତେ ଆସିବ? 49, 490 ଆସିଲାନି। ଯଦି ଏଇଭଳିଆ ସବୁ ନମ୍ବର ଗୋଟେ ଗୋଟେ ଏଗୁଡ଼ାକ ସବୁ ବଢ଼େଇ ଦେବା, ତାହେଲେ ତୁମକୁ କାଲକୁଲେସନ୍ କରତେ କ'ଣ ଆସିବ? ଡିଫିକଲ୍ଟ ଫିଲ୍ ହେବ ଆଉ ଟାଇମ୍ ଟେକିଂ ହେବ, ହଁ କି ନାହିଁ? ସେଥିପାଇଁ ଆମେ ଗୋଟେ ବଢ଼ିଆ ମେଥଡ଼ ବାହାର କଲେ, ଯାହାର ନାମ ହେଉଛି ଷ୍ଟେପ୍ ଡେଭିଏସନ୍ ମେଥଡ଼। କ'ଣ କହିଲି ମୁଁ? Step deviation method. Step deviation ମେଥଡ଼ରେ କ'ଣ ବାହାର କରିବା? ମିନ୍ ବାହାର କରିବା। କାହା ପାଇଁ କାଢ଼ିବା, କେଉଁ କେସ୍ରେ ବାହାର କରିବା, ତାକୁ ଆଗେ ମନେ ରଖ। ଷ୍ଟେପ୍ ଡେଭିଏସନ୍ କେଉଁ କେସ୍ରେ ୟୁଜ୍ କରୁଛେ? କେବଳ ଯଦି ଆମ ପାଖରେ କଣ୍ଟିନ୍ୟୁଆସ୍ ଡିଷ୍ଟ୍ରିବ୍ୟୁସନ୍ ଥିବ, ତାହେଲେ ଆମେ ଏପଟେ ବି କରିପାରିବା କିମ୍ବା ଷ୍ଟେପ୍ ଡେଭିଏସନ୍ ୟୁଜ୍ କରିପାରିବା। ଷ୍ଟେପ୍ ଡେଭିଏସନ୍ କାହିଁକି ୟୁଜ୍ କରୁଛେ ନା ଯେଉଁ କାଲକୁଲେସନ୍କୁ ଇଜି କରିବା ପାଇଁ, ଠିକ୍ ଅଛି? ଓକେ, ଦେଖ ତ ମୁଁ ସବୁ ଇରେଜ୍ କରୁଛି। ଆଚ୍ଛା, ଗୋଟେ କାମ କରିଥିଲେ ହେଇଥାନ୍ତା ନୁହେଁ କି? ଷ୍ଟେପ୍ ଡେଭିଏସନ୍ ଦେଖିଥାନ୍ତେ ମିନ୍ 31 ହେଉଛି କି ନାହିଁ ଏଇ ଡାଟା ଗୁଡ଼ାକୁ ନେଇକି। ତାହେଲେ ଆମେ କ'ଣ କରିବା? ଆଚ୍ଛା, ଏଠି ଆମ ପାଖରେ 4 ଥିଲା ନା? ଏଠି 4 ଥିଲା, ଠିକ୍ ନା? ଓକେ, ଏଠି ଥିଲା 140 ଥିଲା, ଠିକ୍ ତ? 140 ଥିଲା, ହଁ, ଠିକ୍ ଅଛି। ମୁଁ ଗୋଟେ କାମ କରୁଛି, ମୁଁ ଏଇ ସାଇଡ଼୍ରେ ଲିଭେଇ ଦେଉଛି, ଏଇଟାକୁ ଲିଭେଇ ଦେଉଛି। 31 ମନେ ରଖିବ, ଓକେ। ଦେଖ ତ, 31 ତୁମକୁ ମନେ ରଖତେ ଅଛି। ମୁଁ ଏଇଠି ଏଇ ଜାଗାରେ କରିଦେଉଛି, ହେଲା। ଏଇ ଡାଟା ଗୁଡ଼ା ଆମ ପାଖରେ ଦେଇଛି। ଟିକେ ଇରେଜ୍ କରିଦେଇ ଭଲ ଦେଖାଯିବ, କ୍ଲିଅରଲି ଦେଖାଯିବ। ଓକେ, I Hope ଏବେ ଦେଖାଯାଉଥିବ ଠିକ୍ଠାକ୍। ଠିକ୍ ଅଛି ତ? ଦେଖିଦିଅ ଭଲସେ। ଏବେ ଠିକ୍ ଅଛି। ଓକେ, ଭେରି ଗୁଡ୍। ଏବେ ପୁରା କ୍ଲିୟର ଦେଖାଯାଉ। ଏଇଟା ସ୍ମାର୍ଟ ବୋର୍ଡ଼ର ଫାଇଦା। ଠିକ୍ ଅଛି। ଓକେ, ଦେଖ। ଆଚ୍ଛା, ତାହେଲେ ଆମେ ହଁ ଷ୍ଟେପ୍ ଡେଭିଏସନ୍ ଷ୍ଟାର୍ଟ କରିବା। ଷ୍ଟେପ୍ ଡେଭିଏସନ୍ର ମିନ୍ ବାହାର କରିବାର ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲା କାଆଡ଼ୁ ଆସିଲା, କେମିତି କ'ଣ ଆସିଲା, ତାକୁ ବି ଦେଖେଇବା ଆମେ, ଠିକ୍ ଅଛି? ଆଚ୍ଛା, ମୋତେ ଆଗେ କୁହ ଏତିକି କଥା, ଆମେ ଯେଉଁ ଏବେ କ'ଣ ହେଇଗଲା ଏଇଟା, ଆମେ ଯେଉଁ ମିନ୍ ବାହାର କରୁଥିଲେ ନା ଏକ୍ସ ବାର, କେମିତି ବାହାର କଲେ? Sigma FI XI by sigma FI, ବା ଏଇଟାକୁ ତୁମେ ଏମିତି ଲେଖୁଥ, sigma FI XI by n ବୋଲି ବି ମୁଁ କହିଛି, ଠିକ୍ ଅଛି? ଏଇଟା ମନେ ଥିବ ତ ସମସ୍ତଙ୍କର? କ୍ଲିଅର ନା ଏତିକି? ଆଚ୍ଛା, ଏକ୍ସଟ୍ରିମଲି ସରି, ଫୋନ୍ଟା ଟିକେ ଟ୍ରାଇପଡ଼ରୁ ହଲି ଯାଇଥିଲା, ତ ସ୍କ୍ରିନ୍ଟା ବୋଧେ ହାଲକା ଦେଖାଯାଇଥିବ କି ନାହିଁ ମୁଁ କହିପାରୁନି ଠିକ୍ସେ। ତ ଯଦି ନ ହେଇଥିବ ତ ଜଣାପଡ଼ିବ ଭିଡ଼ିଓ ଅପଲୋଡ଼ କଲା ପରେ, ଦେଖିଦିଅ ଏଠି। ତ ଏହାର ଫର୍ମୁଲା ହେଲା ମିନ୍ ବାହାର କରିବାର ଏକ୍ସ ବାର ଇକ୍ୱାଲ୍ସ ଟୁ, ଠିକ୍ ଅଛି, ଫର୍ମୁଲା ହେଲା A plus, okay, sigma FI DI by N into H। ବହୁତ କନଫ୍ୟୁଜନ୍ ଆସୁଥିବ, ଦେଖିଦିଅ, ଲେଖିନିଅ, ତାପରେ ବୁଝିବା। ଦେଖ, ଏଇଠି ଏଇ ଯେଉଁ ଆମେ ଲେଖିଲେ, ଏଇଠି ଯେଉଁ ଦେଖ ଛୁଆ, ମୁଁ ଟିକେ ଚେକ୍ କରିଦେଇ ଦେଖାଯାଉଛି କି ନାହିଁ। ଏଇଟା କ୍ଲିଅର ଅଛି, ଦେଖ ଏବେ। ହଁ, ଏଇ ଯେଉଁ ଏ, ଏଇଟା କ'ଣ ନା ଏଜ୍ୟୁମ୍ଡ ମିନ୍। କ'ଣ କହିଲି ମୁଁ? ଏଜ୍ୟୁମ୍ଡ ମିନ୍। ବୁଝିବା କ'ଣ ଜିନିଷଟାକୁ ଭଲସେ ଦେଖ। ଡିଆଇଟା କ'ଣ? ଯେଉଁଟାକୁ ଆମେ ଡେଭିଏସନ୍ ବୋଲି କହୁଛେ, ଆଣ୍ଡ ଏଇଟାକୁ ଆମେ ଲେଖିବା XI minus A by H। କ'ଣ କହିଲି ମୁଁ? XI minus, ମୁଁ ଅଲଗା ଅଲଗା ଲାଗୁଥିବ, ନୂଆ ନୂଆ ନା, ମୁଁ କହିବି ଡିଟେଲ୍ସ ଯିବା। XI minus A, ଏ ତ ଜାଣିଗଲ, ଏବେ ଜଷ୍ଟ କହିକି ଆସିଲି କ'ଣ ସେଇଟା ଏଜ୍ୟୁମ୍ଡ ମିନ୍ ବୋଲି। XI କ'ଣ ଜାଣିଛ? ଅବଜରଭେସନ୍ ବୋଲି, ଯେଉଁଟା ଆମ ପାଖରେ ପାଇଥିବା। ତ ଏଇ ଯେଉଁ ଯେହେତୁ ଆମ ପାଖରେ ଏଠି ଗ୍ରୁପ୍ ଅଛି କଣ୍ଟିନ୍ୟୁଆସ୍, ତାହେଲେ ଏଠି ଅବଜରଭେସନ୍ କିଏ? ଏଇଗୁଡ଼ା XI ଜାଣିଗଲ, ମିଡ୍ ପଏଣ୍ଟ ଗୁଡ଼ା। ଓକେ, ଏତିକି କ୍ଲିୟର କି ନାହିଁ କୁହ। ବର୍ତ୍ତମାନ ଦେଖ, ଏଚ୍ କ'ଣ ନା ଗୋଟେ ଫ୍ୟାକ୍ଟର ଆସିଥିବ, କମନ୍ ଫ୍ୟାକ୍ଟର ଥିବ, ମୁଁ ତାକୁ ଦେଖେଇବି, କମନ୍ ଫ୍ୟାକ୍ଟର, ଠିକ୍ ଅଛି। ଆଚ୍ଛା, FI ଜାଣିଛ, ଏନ୍ ଜାଣିଛ, ଉପରେ ଲେଖିଛି ମୁଁ ଏଇଟା ସିଗ୍ମା FI। ତ ଏଇ ଫର୍ମୁଲା ଆମେ ୟୁଜ୍ କରିବା, ତାପରେ ଏହାକୁ ସଲ୍ଭ କରିବା, ଦେଖିବା କ'ଣ ଆସୁଛି। ଲେଖିନିଅ, ଏଇଟା ଲେଖିନିଅ, ମୁଁ କହିବି ଏଜ୍ୟୁମ୍ଡ ମିନ୍ କ'ଣ, ସବୁ ଡିଟେଲ୍ସରେ ଯିବା ଆମେ, ଠିକ୍ ଅଛି। ଲେଖିନିଅ, ଭିଡ଼ିଓ ଲମ୍ବା ହେଇପାରେ, ବେସିକ୍ଟା ପୁଣି ମିଡ଼ିଆନ୍ ପଢ଼ା ହେଇନି, ମିନ୍ରେ ଏତିକି ସରିଲା, ମିଡ଼ିଆନ୍ ବି ପଢ଼େଇବା, ଏମିତି ଗୋଟେ ଭିଡ଼ିଓ ହେବ ମିଡ଼ିଆନ୍ ପାଇଁ, ତାପରେ ଯାଇକି ଆମେ ଷ୍ଟାଟିଷ୍ଟିକ୍ ତୁମର ଡେଭିଏସନ୍ ବାଲା କ୍ୱେଶ୍ଚନ୍ ସଲ୍ଭ କରିବା। ଓକେ, ଦେଖ ତାହେଲେ ଏଇଠି ମୁଁ କ'ଣ କଲି, ୟାକୁ ଇରେଜ୍ କରୁଛି। ମୁଁ ଏତିକି ଖାଲି ଜାଣିଛି ସେଠି 31 ବାହାରିଥିଲା ଆମ ପାଖରେ, ଓକେ ନା। ଆଚ୍ଛା ଦେଖ ଏବେ, ତାହେଲେ ମୁଁ ଏଠି କ'ଣ କଲି, ଗୋଟେ ଏଜ୍ୟୁମ୍ଡ ମିନ୍ ନେଲି। ମୁଁ ଏଟା କହିବି କେମିତି ହେଲା। ଦେଖ, ଏଜ୍ୟୁମ୍ଡ ମିନ୍ ନେବା। ଏଜ୍ୟୁମ୍ଡ ମିନ୍ ମାନେ କ'ଣ ନା ଯେଉଁଟା ଆମ ଭିତରେ ଯେଉଁ ଅବଜରଭେସନ୍ ଅଛି ନା, ଏତିକି ଏଇ ଅବଜରଭେସନ୍ ଭିତରୁ ଆମେ କ'ଣ କରିବା ନା ଗୋଟେ ସେଣ୍ଟ୍ରାଲ ଟେଣ୍ଡେନ୍ସିକୁ ଦେଖେଇ ପାରୁଥିବା ବା ତାହା ପାଖରେ ମେଜର କରିପାରୁଥିବା ଯେଉଁ ନମ୍ବରକୁ ଗୋଟେ ଚୁଜ୍ କରିବା ଏବଂ ଚେଷ୍ଟା କରିବ ତାକୁ ମଝି ମଝିରେ ନେବା ପାଇଁ। କ'ଣ କହିଲି ମୁଁ? ମଝାମଝି ନେବା ପାଇଁ ଚେଷ୍ଟା କରିବ। ତାହେଲେ ମଝାମଝି ମାନେ କେତେଟା ଅଛି ଏଠି? 3, 3, 6ଟା ଅଛି। ତମେ ଚାହିଁଲେ କହିବ ସାର୍ ମୁଁ 35 ନେଇପାରିବି, ବିଲକୁଲ ନେଇପାରିବ, କିଛି ଅସୁବିଧା ନାହିଁ। ତମେ ଚାହିଁଲେ 45 ବି ନେଇପାରିବ, ତମେ ଚାହିଁଲେ 45, 25 ବି ନେଇପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଚେଷ୍ଟା କରିବ ମଝି ନେଇତେ, ସୋ that ରେଜଲ୍ଟଟା ପାଖାପାଖି ଠିକ୍ଠାକ୍ ମିଳିବ, ବୁଝିପାରିଲ ନା? ତ ଏଠି ତ ଯେହେତୁ ଇଭିନ୍ ନମ୍ବର ଅଛି ଟୋଟାଲ୍ 6ଟା, ତ ମଝାମଝି ତ କରି ହେଉନି, ତେଣୁ ମୁଁ 35ଟାକୁ ବେଷ୍ଟ ଭାବିକି ନେଇଗଲି, ଠିକ୍ ଅଛି। ଓକେ, ତାହେଲେ ମୁଁ କ'ଣ କଲି, ତାହେଲେ ମୁଁ ଏଠି ଏକୁ କେତେ ଧରିଲି? 35। ବର୍ତ୍ତମାନ ମୋର DI ବାହାର କରିବା। DI formula କେତେ କହିଲି? XI minus A by H। ଏଇ ଏଚ୍ ବର୍ତ୍ତମାନ ପାଇଁ ଆମ ପାଖରେ ନାହିଁ ସପୋଜ, ଠିକ୍ ଅଛି, ମୋ ପାଖରେ XI suppose ବର୍ତ୍ତମାନରେ ନାହିଁ, ତାହେଲେ ଏକ୍ସ ସରି ଏଚ୍ ବର୍ତ୍ତମାନ ମୋ ପାଖରେ ନାହିଁ, ଛାଡ଼ିଦିଅ ତାକୁ ବର୍ତ୍ତମାନ ପାଇଁ। XI minus ଏ ବାହାର କରିଦିଅ, କେତେ ଆସୁଛି ଦେଖିବ। XI କିଏ? 5 ମାଇନସ୍ ଏ ଆମେ ଧରିଛେ କେତେ? 35। ତାହେଲେ 5 ମାଇନସ୍ 35 କେତେ ଆସିବ? Minus 30। 15 minus 35 କେତେ? Minus 20। 25 minus 35 minus 10। ଇଏ ଆସିବ 0, ଇଏ ଆସିବ ଦେଖ 10, ଇଏ ଦେଖ ଆସୁଛି କେତେ? 20 ଆସିଗଲା। ବର୍ତ୍ତମାନ ସମସ୍ତଙ୍କର ଦେଖ ଗୋଟେ କମନ୍ ଫ୍ୟାକ୍ଟର ଦେଖ 10 ରହୁଛି ନା, ବୁଝିପାରିଲନି? ସମସ୍ତଙ୍କର କମନ୍ ଫ୍ୟାକ୍ଟର କେତେ ଅଛି? 10। ତେଣୁ କରିକି ଏଇ ଏଚ୍ର ଭ୍ୟାଲୁଟା ଏବେ ବର୍ତ୍ତମାନ ପାଇଁ ଆସିଗଲା କେତେ ନା 10। ନା ବୁଝିପାରିଲ ନାହିଁ ଛୁଆ, ମୋତେ କୁହ କ୍ଲିୟର ପୁରା? ତାହେଲେ ସମସ୍ତଙ୍କର ଯଦି ଆମେ 10 ଡିଭାଇଡ୍ କରିବା, ଏଇ ଜାଗାଟା କେତେ ହେଇଯିବ? ଏଇ ଜାଗା ଗୁଡ଼ା ସବୁ କେତେ ହେଇଯିବ? ଖାଲି ଏତିକି ଆସିବ ନା, ବୁଝିପାରିଲନି କୁହ? ଦେଖ କାଲକୁଲେସନ୍ କେତେ ଛୋଟ ହେଇଗଲା, 30 ଥିଲା 20, ତାକୁ ସବୁ ହଟେଇ ଦେଲି ମୁଁ, ଦେଖ କେତେ ଛୋଟ ହେଇଗଲା କାଲକୁଲେସନ୍, ନା ବୁଝିପାରିଲନି? ହଁ, ବର୍ତ୍ତମାନ ଆମେ DI ବାହାର କରିଦେଲେ, ତାପରେ ଆମେ ବାହାର କରୁଥିଲେ ଫର୍ମୁଲାରେ ଥିଲା FI DI, ମନେ ପକାଅ କ'ଣ ଥିଲା ଫର୍ମୁଲାରେ? FI ଆଉ DI ମନେ ପଡ଼ୁଛି? ଦେଖି ତାଙ୍କର ସାମ୍ କାଢୁଥିଲେ ଆମେ ସମେସନ୍ FI DI, ମନେ ଅଛି ନା ନାଇଁ? ତାହେଲେ FI DI ମାନେ କ'ଣ ହେବ? FI ଅଛି 3, DI ଅଛି ଏଇଟା, ମଲ୍ଟିପ୍ଲାଇ କର, 3 ମାଇନସ୍ 3 କେତେ ଆସିବ? -9। ନା ବୁଝିହେଲାନି? ଏସବୁ ୟାରୁ ଆସିଛି, କ୍ଲିୟର ନା? ଓକେ, 2 ମାଇନସ୍ 2 କେତେ? -4। 1 ମାଇନସ୍ 1 -1, ଇଏ ଆସିଗଲା 0। ଇଏ ଆସୁଛି 4 ଇଣ୍ଟୁ 1 4, ସରି, 0। ଇଏ ଆସୁଛି 2 ଇଣ୍ଟୁ 1 2, 2। ତାପରେ ଏଠି ଆସୁଛି 3 ଇଣ୍ଟୁ 2 ଆସିଲା 6। ଓକେ, ତ ସମେସନ୍ FIDI କେତେ ବାହାରିବ? ଏଡ୍ କରିଦିଅ। କେତେ ଆସୁଛି? 6 2 8, ଆଗେ ପଜିଟିଭ୍ ଏଡ୍ କରିଦିଅ। ଇଏ ହେଲା 8, ଇଏ ଆସୁଛି କେତେ? 9 4 13 14, -14, ଇଏ 8, କେତେ ଆସୁଛି ତାହେଲେ? -6। ତାହେଲେ ଆମେ ପାଇଗଲେ କେତେ? -6 ପାଇଗଲେ, ଠିକ୍ ଅଛି? -6 ପାଇଛେ। ଓକେ, ତାପରେ ଦେଖିବା ଆଗେଇବା କ'ଣ ଆସୁଛି କ'ଣ ନାହିଁ, ଠିକ୍ ଅଛି? ଆଚ୍ଛା, ତ ବର୍ତ୍ତମାନ ଆମେ ଫର୍ମୁଲା ଉପରକୁ ଯିବା। ଏତିକି ପାର୍ଟ ଲିଭେଇଲି। ଏଇଟା କେତେ ଆସିଛି ମୋ ପାଖରେ? -6, ଠିକ୍ ଅଛି? ମୁଁ ୟାକୁ ଲିଭେଉଛି ବର୍ତ୍ତମାନ, ଲିଭେଇଲି, ନହେଲେ ଆଉ ଜାଗା ନାହିଁ ଏଠି। ଗୋଟେ କାମ କରୁଛୁ, ଆମେ ଏଇ ପଟଟାକୁ ଲିଭେଇ ଦେଉଛେ, ବେଷ୍ଟ ହେବ। ଓକେ, ଦେଖ, ଏବେ ଦେଖ, ଫର୍ମୁଲା ଆମର ମିନ୍ କେତେ ଥିଲା? A plus summation FIDI by N into H, ଏଇଟା ଥିଲା, ହଁ କି ନାହିଁ? ପକେଇବା। ଏ ଜାଗାରେ କେତେ ଅଛି ଦେଖ, ଆମେ ଏ ଧରିଛେ କେତେ? 35 ଧରିଛେ, ତ 35 ପକେଇଦେଲି ନା ଛୁଆ ବୁଝିପାରିଲନି? କ୍ଲିୟର? ଏ ଜାଗାରେ କେତେ ପକେଇଲି? 35 ପ୍ଲସ୍ ସମେସନ୍ FIDI କେତେ ପାଇଛେ? -6, -6 ଲେଖିଦେଲି, ଡିଭାଇଡ଼ ବାଇ ଏନ୍। ମତଲବ ଜାଣିଛ ତମେ, ସମେସନ୍ FI, ଏଇଟା ଏନ୍ ଥିଲା, ମନେ ଅଛି କି ନାହିଁ? ଉପରେ ଲେଖିଛେ ଦେଖ, ଏନ୍ ନାଇଁ, ଲିଭା ସରିଯାଇଛି। ଏନ୍ କେତେ? 15 ଇଣ୍ଟୁ ଏଚ୍। ଏଚ୍ ଜାଣିଛ କେତେ? 10, କମନ୍ ଫ୍ୟାକ୍ଟର ଥିଲା 10। ୟାକୁ ସଲ୍ଭ କର, କେତେ ଆସୁଛି? 35। ଏଟା କାଟି ଯାଉଛି ବୋଧେ, ଦେଖ, 5 ତିରି 15, 5 ଦୁନେ 10, ଏଟା ପୁଣି କାଟିଲା 3ରେ 2, ତାହେଲେ ଆସୁଛି ଦେଖ, ଇଏ plus minus minus, 2 into 2 କେତେ? 4। କେତେ ଆସିଲା? 31। ମାର୍କ କର ଛୁଆ, ଆମେ ପୂର୍ବଟାରେ ବି 31 ପାଇଥିଲେ କି ନାହିଁ? ମିନ୍ ବାହାର କରିଥିଲେ, ମନେ ପଡ଼ୁଛି ନା ନାହିଁ? ଆମେ ସେଥିରେ ବି 31 ପାଇଥିଲେ, ଏଥିରେ ବି ସେ 31 ପାଇଲେ। ତାହେଲେ ମିନ୍ ସମସ୍ତଙ୍କ କେସ୍ରେ ସେମ୍ ବାହାରିଗଲା ନା ବୁଝିପାରିଲନି? ତ ଯେଉଁ ଷ୍ଟେପ୍ ଡେଭିଏସନ୍ ମେଥଡ଼ର କାମଟା ଏଇଆ, ସେ ଏଇ ଯେଉଁ ନମ୍ବର ଗୁଡ଼ାକୁ ନା ଛୋଟ କରିଦେବ। ପର ମୁହୂର୍ତ୍ତରେ ଆମେ ଏଡ୍ ମଲ୍ଟିପ୍ଲାଏ କରିକି ତାକୁ ଆଡ଼ଜଷ୍ଟ କରିବା ଏବଂ ଦେଖାଉଛି ତୁମକୁ କେମିତି ଆଡ଼ଜଷ୍ଟ ହେଇଥିଲା, ଠିକ୍ ଅଛି? ଦେଖ, ମୁଁ ଟୋଟାଲ୍ ଇରେଜ୍ କରୁଛି। ଏବେ ଦେଖ, ଆମେ ଯେଉଁ ମିନ୍ ପଢ଼ିକି ଆସିଲେ, ଆମେ ଯେଉଁ ମିନ୍ ପଢ଼ିଛେ ତାର ଫର୍ମୁଲା କ'ଣ ପଢ଼ିଛେ? Sigma FI XI by sigma FI, ଏଇଟା ପଢ଼ିଛେ କି ନାହିଁ? ବା ଯେଉଁଟାକୁ ତୁମମାନେ ଲେଖୁଛ ଏନ୍ ବୋଲି, ଠିକ୍ ଅଛି? ଆଚ୍ଛା, ବର୍ତ୍ତମାନ ଦେଖ, ବର୍ତ୍ତମାନ ଯେଉଁ ଷ୍ଟେପ୍ ଡେଭିଏସନ୍ ମେଥଡ଼ ଅଛି ଆମ ପାଖରେ, ଷ୍ଟେପ୍ ଡେଭିଏସନ୍ ମେଥଡ଼ରେ ମିନ୍ଟା କେମିତି ବାହାରେ, ଫର୍ମୁଲା ଏବେ କହିକି ଆସିଲି, A plus sigma FI DI by N into H। ଏଇ ଯେଉଁ ଏନ୍ ଜାଗାରେ ତୁମେ ଚାହିଁଲେ ଲେଖିପାରିବ କେତେ ନା ସିଗ୍ମା FI ଲେଖିପାରିବ। ସିଗ୍ମା FI ଏକା କଥା, ତୁମେ ଜାଣିଛ, ସିଗ୍ମା FI ଯାହା କ୍ୟାପିଟାଲ ଏନ୍ ସେଇଆ ବୋଲି, ଠିକ୍ ଅଛି? ଆଚ୍ଛା, ବର୍ତ୍ତମାନ ଆଗେଇବା, ଦେଖିବା କ'ଣ ଆସୁଛି। ଦେଖ, ବର୍ତ୍ତମାନ ଦେଖ, ମୁଁ ଏଇଥିରୁ ଏଇଟା ଦେଖେଇମି ଯେ ଏକ୍ଜାକ୍ଟଲି ଆମେ ଯେଉଁ ଫର୍ମୁଲା ଆମେ ଲେଖିଛେ ସେଇଟାର ମାନେ କ'ଣ ଏଇଟା ନା ନାହିଁ, ତାକୁ ଦେଖେଇବା ହେଲା। ଦେଖ କ'ଣ ଆସୁଛି। ମୁଁ ଏ ଥିଲା, ଏ ଲେଖିଦେଉଛି, ଓକେ, ପ୍ଲସ୍, ଆଚ୍ଛା, ସିଗ୍ମା FIDI, ମୁଁ ଜଷ୍ଟ ତୁମକୁ କହିକି ଆସିଛି ଯେ DIର ମତଲବ ହେଉଛି XI minus A by H, ଯେଉଁଟା ଡେଭିଏସନ୍ ବୋଲି କହିଥିଲି। ଲେଖିବା ଆମେ, ସେଇଟାକୁ ବି ଲେଖିବା। ତାହେଲେ ସିଗ୍ମା ରହିଲା, FI ରହିଲା, DI ଜାଗାରେ ବସେଇଦେଲି XI minus A by H। ନା ବୁଝିହେଲାନି କୁହ? କ୍ଲିୟର? ଡିଭାଇଡେଡ଼ ବାଇ ତଳେ ଅଛି ସିଗ୍ମା FI। ଆଚ୍ଛା, ୟାକୁ ଏନ୍ ଲେଖେ, ଏତେ ଯାତ୍ରା କରିହେବନି, ଏନ୍ ଥାଉ, ବହୁତ ବଡ଼ ବଡ଼ ଲେଖି ହେବନି, ଏନ୍, ଠିକ୍ ଅଛି? ଇଣ୍ଟୁ କେତେ ଅଛି? ଏଚ୍। କ୍ଲିୟର? This equal ଯାହା ଥିଲା ଲେଖିଛି ଖାଲି, ଆଉ କିଛି ନାହିଁ, ଭ୍ୟାଲୁ ବସେଇଛି। ବର୍ତ୍ତମାନ ମୁଁ ଗୋଟେ କାମ କରୁଛି, ଏ ପ୍ଲସ୍, ଓକେ, କ'ଣ ଏଠି ହେଇପାରୁଛି ତାକୁ ଫଲୋ କର ଭଲସେ। ବର୍ତ୍ତମାନ ଏଠି ଏଇ ସିଗ୍ମାରେ ଯେଉଁ ଯାହା ବି ଏଠି କାମ ହେବ, ଠିକ୍ ଅଛି ନା, ଏଟାକୁ ମୁଁ ମଲ୍ଟିପ୍ଲାଏ କରିଦେଉଛି। ଭଲସେ ବୁଝ, ମୁଁ କ'ଣ କଲି? ମଲ୍ଟିପ୍ଲାଏ କରିଦେଲି। ଆଚ୍ଛା, ତ ଯେଉଁ ମଲ୍ଟିପ୍ଲାଏ କରି ଦେଖ, ବାଇ ହେଇକି କିଏ ଅଛି? ବାଇ ହେଇକି ଅଛି କିଏ? ଏଚ୍। ତାହେଲେ ସେ ବାହାରକୁ ପଳେଇ ଆସିଲା, କେତେ ହେଇଗଲା? 1 ବାଇ ଏଚ୍। କ୍ଲିୟର ନା ନାଇଁ ଛୁଆ? ଓକେ, 1 ବାଇ ଏଚ୍। ତାହେଲେ ରହିଲା କେତେ? ସିଗ୍ମା, ୟାକୁ ମଲ୍ଟିପ୍ଲାଏ କରିଦେଲି ଏମିତି, କ୍ଲିୟର? ତାହେଲେ sigma FI XI minus sigma FI into A ଦେଇକି ବ୍ରାକେଟଟେ ଦେଇଦେଲି। ତଳେ ଅଛନ୍ତି ଏନ୍, ଏଠି ସାଇଡ଼୍ରେ ଅଛନ୍ତି ଏଚ୍। ନା ବୁଝିହେଲାନି ଛୁଆ? ବର୍ତ୍ତମାନ ବଢ଼ିଆ ଜିନିଷ ଦେଖ, ଏଠି କ'ଣ ହେଉଛି? ଏଇ ଏଚ୍ ଏଇ ଏଚ୍ କାଟିବ କି ନାହିଁ ଦେଖ। ଆରେ ଭାଇ, 1 ବାଇ ଏଚ୍, ଏଚ୍ କାଟିବ ନା କାଟିବନି? କାଟିଗଲା। ତାହେଲେ ରହୁଛି କେତେ ଦେଖ, ବର୍ତ୍ତମାନ ଆସୁଛି କେତେ? ଏ ପ୍ଲସ୍, ଓକେ। ଆଚ୍ଛା, ମୁଁ ଏଠି ଲେଖିବାନି, ବେଟର୍ ହେବ ଆର ସାଇଡ଼କୁ ଲେଖିବା।
କେତେ ଆସୁଛି? ଏ ପ୍ଲସ୍, ଓକେ। ଆଚ୍ଛା ଦେଖ, ଆଉ ରହୁଛି କେତେ? ୟାକୁ ମୁଁ ଅଲଗା ଅଲଗା କରିପାରିବି। ଦେଖ, ଏଇ ଟାଇପ୍ର ୟା ବାଇ ଥରେ ଦେଇଦେଲି, ଥରେ ୟା ବାଇ ଦେଇଦେଲି, ଡିଭାଇଡ଼ କରିଦେଲେ କ'ଣ ଅଛି, ଅଲଗା ଅଲଗା କରିକି। ତାହେଲେ ଏଠି ହେଇଗଲା sigma F I X I by N minus sigma F I A by N। ନା ବୁଝିପାରିଲନି ଛୁଆ? କ୍ଲିୟର ନା ନାହିଁ? ଓକେ। ବର୍ତ୍ତମାନ ଏ ପ୍ଲସ୍ ରହିଲା, sigma F I X I by N ରହିଗଲା ନା ନାହିଁ? ତୁମମାନେ ଜାଣିଛ ସିଗ୍ମା ଏଫ୍ I ମାନେ ହେଉଛି ଏନ୍। ଏଇ ଦେଖ, ଏଇଠି ଅଛି, ସିଗ୍ମା ଏଫ୍ I ମାନେ କେତେ? ଏନ୍। ତାହେଲେ ବର୍ତ୍ତମାନ ଏ ଏନ୍ ଏ ଏନ୍କୁ ବି କାଟି ଦେଇପାରିବା। ତାହେଲେ ଆଉ ରହୁଛି କେତେ? ଆଉ ମାଇନାସ୍ ଖାଲି ରହିଗଲା ଏ। ତାହେଲେ ଦେଖ, ଏଗେନ୍ ଦେଖ, ଏଠି କିଏ କାଟି ଯାଉଛି? ମାଇନାସ୍ ଏ ପ୍ଲସ୍ ଦେଖ କ୍ୟାନସେଲ୍। ତାହେଲେ ଆସୁଛି କେତେ finally? Sigma F I X I by N। ଦେଖ ନା, ଏଇଟା କି ଥିଲା କି ନାହିଁ? ଏଇଟା କି ନାହିଁ ଦେଖ ନା। କାହିଁକି? ତମେ ଜାଣିଛ sigma F I X I N ମାନେ ଜାଣିଛ ସିଗ୍ମା ଏଫ୍ I। ଦେଖ, ତାମାନେ ଆମେ ଯାହା ବି ଏଠି ବାହାର କରିଥିଲେ ସେମ୍ ଯାଇକି ପହଞ୍ଚିଗଲେ କି ନାହିଁ? ଚେକ୍ କର, ଚେକ୍ କରିଦିଅ, ପହଞ୍ଚିଛ ତ? ତାମାନେ ଏଇ ଯେଉଁ ଷ୍ଟେପ୍ ଡେଭିଏସନ୍ ଯେଉଁଟା ବାହାର କରୁଛେ, କ'ଣ ପାଇଁ ବାହାର କରୁଛେ? କେବଳ ଆମର କାଲକୁଲେସନ୍କୁ ସର୍ଟ କରିବା ପାଇଁ, ଠିକ୍ ଅଛି ନା? ଏତେ ବଡ଼ ବଡ଼ କାଲକୁଲେସନ୍ଠୁ ଆଭଏଡ଼ କରିବା ପାଇଁ ଆମେ ଏଗୁଡ଼ା ୟୁଜ୍ କରୁଛେ। ତ I Hope ଆଜିକାର ଲେକ୍ଚର୍ସ ବହୁତ ଲମ୍ବା ହେଇଗଲାନି ମୋତେ ଯାହା ଲାଗୁଛି। ତ ଚେଷ୍ଟା କର ୟାକୁ ପଢ଼ିବା ପାଇଁ। ଯଦି ଯେଉଁମାନେ ଜାଣିଛ ସ୍କିପ୍ କରିପାର କିମ୍ବା ତୁମେ ଚାହିଁଲେ ଫାଷ୍ଟ କରିପାର, ଯଦି ଜାଣିଛ। ଯଦି ନ ଜାଣିଛ, ହାଲକା ଜାଣିଛ, ଅଧା ଅଧୁରା ନଲେଜ ଭାଇ ଦରକାର ନାହିଁ। ଯଦି ଆଧା ଆଧା ଜାଣିଛ ତାହେଲେ ତାକୁ ଦେଖ, ସ୍ପିଡ଼ କରିକି ଦେଖ ବରଂ, କିନ୍ତୁ ଦେଖ, ଠିକ୍ ଅଛି? ତ ମିନ୍ ଆଜି ଆମେ କମ୍ପ୍ଲିଟ୍ କଲେ, ତାପରେ ନେକ୍ସଟ ଭିଡ଼ିଓରେ ଆମେ ମିଡ଼ିଆନ୍ ଯିବା, ତାପରେ ଆମେ ଯିବା ଷ୍ଟାଟିଷ୍ଟିକ୍କୁ। ମତଲବ ଷ୍ଟାଟିଷ୍ଟିକ୍ର ତୁମ 11th concept mean deviation, about mean, median ବା ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ଯାହା ବି ଆମେ ପଢ଼େଇବା। ଓକେ, ସୋ ଆଜି ପାଇଁ ଏତିକି। ଆଉ ଥରେ ନୂଆ ବର୍ଷର ଅଭିନନ୍ଦନ। ଭଲସେ ପଢ଼, ପରିଶ୍ରମ କର, ଠିକ୍ ଅଛି? Okay, all the very best। ହଁ, ଆଉ ଗୋଟେ ସମସ୍ତଙ୍କୁ ଅପଡ଼େଟ୍ ଦେବାର ଅଛି NDA ପାଇଁ, ଯେଉଁ ଏଣ୍ଟ୍ରାନ୍ସ ପାଇଁ ଭିଡ଼ିଓ ଆମେ ଅପଲୋଡ଼ କରିବା ପାଇଁ ଯାଉଛେ। ତ ଡେଲି ଆମେ ଗୋଟେ ଗୋଟେ ସେସନ୍ ଚେଷ୍ଟା କରିବା ଅପଲୋଡ଼ କରିବା ପାଇଁ NDA syllabus ହିସାବରେ, ଓନ୍ଲି ମ୍ୟାଥମେଟିକ୍ସରେ, ଠିକ୍ ଅଛି? ତୁମର ବାକି ଜେନେରାଲ ଷ୍ଟଡି ଯେଉଁ ଅଛି, ସେଥିରେ ତୁମ ଫିଜିକ୍ସ, କେମିଷ୍ଟ୍ରି, ବାକି ଅଲଗା ଜିନିଷ ଅଛି, ତାକୁ ଚେକ୍ କରିବ। ମ୍ୟାଥମେଟିକ୍ସଟା 300 ମାର୍କସର ଆସୁଛି, ସମସ୍ତଙ୍କୁ ଜଣାଥିବ ଯେଉଁମାନେ NDA ପାଇଁ ପ୍ରିପାରେସନ୍ ହେଉଥିବ ବା NDA aspirants ଯେଉଁମାନଙ୍କୁ। ତ ସେଥିପାଇଁ ଚେଷ୍ଟା କରିବ ଭିଡ଼ିଓକୁ ଲାଷ୍ଟ ତକ ଦେଖିବା ପାଇଁ। ଓକେ, ସୋ ଆଜି ପାଇଁ ଏତିକି। Bye bye, have a great day.